ପରଦିନ ଆପଣଙ୍କର OPSC ASO exam ଅଛି, ତ ସମସ୍ତେ ୟାର ବ୍ୟସ୍ତ ହୋଇସାରିବେଣି। ଏକ୍ଜାମରେ କେମିତି ଆଟେଣ୍ଡ କରିବେ, କେତେ ସ୍କୋର କଲେ ସେଫ୍ ଜୋନ୍କୁ ପଳେଇ ଆସିବେ, କୋଉ କ୍ୱେଶ୍ଚିନ୍ କରିବେ, କୋଉ କ୍ୱେଶ୍ଚିନ୍ କରିବେନି, ୟାର ଡେଫିନେଟ୍ ୟାର ଏକ୍ଜାମ ପୂର୍ବରୁ ଏସବୁ ଥିଙ୍କିଂ ଆପଣଙ୍କ ମାଇଣ୍ଡରେ ଆସିବ। ଠିକ୍ ଅଛି ସାର୍, ଆରାମସେ ବସିକି ଆଉ ଆଜି ଦିନଟା ଆଉ କାଲି ଦିନଟା ଭଲସେ ୟାର ଯେତିକି ରିଭିଜନ କରି ଆସି ରିଭିଜନ କରିଦେବେ। ମାଇଣ୍ଡ ଉପରେ ଏତେ ପ୍ରେସର ଦେବେନି। କ'ଣ କରିବାର ଅଛି ମୁଁ ଏଇଟା କାଲି ଆପଣଙ୍କୁ ଜଣେଇଦେବି, ମାନେ ପେପର କେମିତି ଆପଣ ଆଟେଣ୍ଡ କରିପାରିବେ, ନହେଲେ ନିଜ ୱେରେ ସେଟ୍ ଗୋଲକୁ ସେଟ୍ କରିନେବେ କେମିତି ଆପଣ ପେପର ଆଟେଣ୍ଡ କରିବେ। ଯଦି କ୍ୱେଶ୍ଚିନ୍ସ ନ ବନିଛି ପ୍ୟାନିକ୍ ହେବା ଜମା ଦରକାର ନାହିଁ, ଧୀରେ ଧୀରେ ପେପରକୁ ଆଟେଣ୍ଡ କରିକି ସର୍ଟ ଆଉଟ୍ କରିପାରିବେ। ଠିକ୍ ଅଛି ସାର୍, କାଲି ଆମେ ସେ ବିଷୟରେ ଡିସ୍କସନ୍ କରିବା। ତ ଆଜି ଆପଣ ଦୟାକରି ଗୋଟେ କାମ କରିବେ, ଅର୍ଡର ଆଉ ରାଙ୍କିଙ୍ଗର ଯାହା ବି ଏଠି କ୍ୱେଶ୍ଚିନ୍ସ କରିବେ ସବୁ ଥରେ କ୍ୱେଶ୍ଚିନ୍କୁ ଗୋ ଥ୍ରୁ କରିନେବେ, ଆପଣଙ୍କ ପାଇଁ ବେଷ୍ଟ ରହିବ। Because ଏଠି ଡିଫରେଣ୍ଟ ପାଟର୍ନ ମୁଁ କ୍ୱେଶ୍ଚିନ୍କୁ ସେଟ୍ କରିଛି। ପ୍ରିଭିୟସ୍ ଆପଣଙ୍କ OPSC ASO ପେପରରେ କ୍ୱେଶ୍ଚିନ୍ ବନିଥିଲା ଦୁଇଟା, ତ ଡେଫିନେଟଲି ଏ ବର୍ଷ ପାଇଁ ବନିବ ବୋଲି ହୋପ୍ସ ଆମେ ଆଶା କରିବା। ତ ସେଇ ଅନୁସାରେ ମୁଁ ପ୍ରିପାରେସନ୍ ଆପଣଙ୍କୁ କରାଉଛି। ଓକେ, ତ ଫାର୍ଷ୍ଟ କଥା ହେଉଛି ଯେଉଁମାନଙ୍କୁ ଭିଡ଼ିଓ ସ୍ପିଡ୍ ଲାଗିବ ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିନେବେ, ୟୁଟ୍ୟୁବ୍ର ଫିଚରକୁ ୟୁଜ୍ କରିନେବେ। ଆଉ ଯେଉଁମାନଙ୍କର ସ୍ଲୋ ଲାଗୁଛି ଟିକେ ରିଭିଜନ ଫେଜ୍ ଅଛି 1.5ରେ ଦେଖିନିଅ, ଟାଇମ୍କୁ ଯାଇକି ଟିକେ ସେଭ୍ କରିନେବେ, ବେଷ୍ଟ ରହିବ। ଓକେ, ଆଜି କ୍ଲାସ୍ ନମ୍ବର 27 ରହୁଛି। ମନେ ରଖିବେ ଅର୍ଡର ନମ୍ବର ରାଙ୍କିଙ୍ଗର ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ ଅଛି, କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତଙ୍କୁ ଅଲରେଡ଼ି ବେସିକ୍ କନସେପ୍ଟ ଆସୁଥିବ, because ମୁଁ ସମସ୍ତଙ୍କୁ ଅଲରେଡ଼ି ବେସିକ୍ ପଢ଼େଇ ସାରିଛି। ଫାର୍ଷ୍ଟ କଥା ସେ କହୁଛି Ram rank 9 from the top. Okay, top bottom ହେଇଯାଉ, ଲେଫ୍ଟ ରାଇଟ୍ ହେଇଯାଉ, ସେଇ ଗୋଟେ ଫର୍ମୁଲା ପକେଇବେ। କ'ଣ କହିଲି? ଟପ୍ ବଟମ୍ ଲେଫ୍ଟ ରାଇଟ୍, ସେଇ ଗୋଟେ ଫର୍ମୁଲା ପକେଇବେ। ଆପଣ ଟପ୍କୁ ଲେଫ୍ଟ ନେଇଯିବେ ଆଉ ବଟମ୍କୁ ରାଇଟ୍ ନେଇଯିବେ, କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବେ, ସେଥିରେ ଭାଇ କିଛି ପ୍ରୋବ୍ଲେମ୍ ନାହିଁ। ତ ଆମେ ଜାଣିଛେ ଟୋଟାଲ ଗୋଟେ ଫର୍ମୁଲା କ'ଣ, ଲେଫ୍ଟ ପ୍ଲସ୍ ରାଇଟ୍ ମାଇନସ୍ 1, ଫର୍ମୁଲାକୁ ୟୁଜ୍ କରିବା ପାଇଁ ଚେଷ୍ଟା କରିବା। ଆଉ ସବୁ ଜାଗାରେ ମ୍ୟାକ୍ସିମମ୍ ଜାଗାରେ ଏଇ କ୍ୱେଶ୍ଚିନ୍ ଏଇ ଫର୍ମୁଲାରେ ସଲ୍ଭ ହେଇଯିବ। ସେ କହୁଛି Ram rank 9 from the top, ତାମାନେ ଟପ୍ରୁ କେତେ ସେ କହୁଛି 9 ଅଛି। ଓକେ, ଆଉ ତାପରେ ଦେଖୁଥିବେ ବଟମ୍ରୁ ସେ କ'ଣ କହୁଛି, ଆପଣ 38 ଫ୍ରମ୍ the bottom, ତ ଆମେ ବଟମ୍ ଲେଖିପାରିବା କେତେ 38। ଓକେ, ତ ଗୋଟେ କାମ କରିବା, ଆକୁ ନେଇଯିବା top plus bottom minus 1 ବି କରିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଦେଖନ୍ତୁ ଫାର୍ଷ୍ଟ କଥା କହୁଛି ଗୋଟେ ଲୋକର ସେମ୍ ପୋଜିସନ୍, କ'ଣ କହିଲି? ଗୋଟେ ଲୋକର ସେମ୍ ପୋଜିସନ୍, ଇଏ ଟପ୍ରୁ ଆସୁଛି 9, ଇଏ ବଟମ୍ରୁ ଯାଉଛି କ'ଣ ଆପଣଙ୍କର 38, ତାମାନେ ଗୋଟେ ପୋଜିସନ୍ ସେ ଦୁଇଥର କାଲକୁଲେସନ୍ କରିଦେଇଛି। କ'ଣ କହିଲି? ଗୋଟେ ପୋଜିସନ୍କୁ ଦୁଇଥର କାଲକୁଲେସନ୍ କରିଛି, ବଟ୍ ତାକୁ ଫର୍ମୁଲାରେ ପକେଇଦେବା। ତ ଆପଣ ଲେଫ୍ଟ ପ୍ଲସ୍ ରାଇଟ୍ ମାଇନସ୍ 1 ହେଇଗଲା କି top plus bottom plus minus 1 କଲେ ବି ଡାଇରେକ୍ଟଲି ପାଇଯିବେ। ତ ସେ କହୁଛି how many total. Okay, total ପିଲା କେତେ ଦେଖିପାରିବା, total equal to left, left ମାନେ ଆପଣ 9 ଲେଖିପାରିବେ, ଟପ୍ କମ୍ ନେଇପାରିବା, ପ୍ଲସ୍ ରାଇଟ୍ ଆପଣ ଦେଖିପାରୁଥିବେ 38 ରଖିପାରିବା, ତ ମାଇନସ୍ 1 କରିଦେବା, ତ ଆପଣ ଡେଫିନେଟଲି ଏଇଟା ହେଇଯିବ କେତେ ଆପଣ 46 ହେଇଯିବ। କ'ଣ କହିଲି? 46 ରାଇଟ୍ ଆନ୍ସର ହେବ। ଯେଉଁମାନେ ଫାଇଣ୍ଡ ଆଉଟ୍ କରିଥିଲେ ବହୁତ ବଢ଼ିଆ କଥା, କେତେ ଇଜି ଥିଲା ନା। ଇଏ ଆପଣ 37 ହେଇଯିବ, 37 9 ଆଡ୍ କଲେ ଆପଣ କେତେ ସମସ୍ତେ ପାଇଯାଇଥିବେ କେତେ 46, ଆପଣ ଅପସନ୍ ବି ରାଇଟ୍ ଆନ୍ସର ହେବ। ଦେଖନ୍ତୁ ମୋ ଦ୍ୱାରା କାଲକୁଲେସନ୍ ମିଷ୍ଟେକ୍ ହେଉଛି ତ ୱରିଡ୍ ହେବେ ନା, ନିଜ କାଲକୁଲେସନକୁ ବି ଠିକ୍ସେ କରିପାରିବେ। ଓକେ, ଦେଖନ୍ତୁ ସେ କହୁଛି in a class 42 student, ମାନେ ଗୋଟେ କ୍ଲାସ୍ରେ କେତେ ଅଛନ୍ତି 42 student. Mahesh rank 16 from the bottom, ସେ କହୁଛି Mahesh rank 16 from the bottom. ମୁଁ ଆପଣଙ୍କୁ କହିଥିଲି ଆପଣ ଟପ୍ ବଟମ୍କୁ ଲେଫ୍ଟ ରାଇଟ୍ ବି ନେଇପାରିବେ, କିଛି ସେଥିରେ ଅବଜେକ୍ସନ୍ ନାହିଁ। ଓକେ, ଆମେ ଜାଣିଛୁ ଟୋଟାଲ ଇକ୍ୱାଲ୍ କ'ଣ ଲେଫ୍ଟ ପ୍ଲସ୍ ରାଇଟ୍ ମାଇନସ୍ 1, ତ ୱରିଡ୍ ହୁଅନ୍ତୁନି, ମୁଁ କ୍ୱେଶ୍ଚିନ୍ ଲେଭେଲ୍ ଧୀରେ ଧୀରେ ଇନକ୍ରିଜ୍ କରିବି। ଓକେ, ଟୋଟାଲ ଦେଇଛି 42 ଇକ୍ୱାଲ୍ ଟୁ ଆମେ ଲେଖିପାରିବା ଲେଫ୍ଟ ମୁଁ କହିଥିଲି ଲେଫ୍ଟକୁ ଆମେ ନେଇଯିବା କ'ଣ ନେଇଯିବା ଟପ୍ ନେଇଯିବା, ରାଇଟ୍କୁ ବଟମ୍ ନେଇକି ଆମେ ସଲ୍ଭ କରିପାରିବା। ଓକେ, ତ ଠିକ୍ ଅଛି, ମୁଁ ଲେଖିଦେଉଛି ବର୍ତ୍ତମାନ ଟପ୍ ଲେଖିଦେଉଛି, ପ୍ଲସ୍ ସେ କହୁଛି ରାଇଟ୍କୁ ଆମେ ବଟମ୍ ନେଇଯିବା, ତ ବଟମ୍ ନେଲେ ଆପଣ ଡେଫିନେଟଲି 16 ପାଇବେ ମାଇନସ୍ 1। ଓକେ, ତ ସମସ୍ତେ ଏଇଟା 15 ପାଇଲେ, ଟପ୍ ପ୍ଲସ୍ 15 ଆପଣ ଏଇଟା ପାଇଯିବେ 42, ତ ଡେଫିନେଟଲି ଟପ୍ କେତେ ହେଇଯିବ ଏଠି ଆପଣ ମାଇନସ୍ କଲେ କେତେ ହେଇଯିବ ଠିକ୍ କହୁଛନ୍ତି 20 ଆପଣଙ୍କ 7 ହେଇଯିବ, ଯୋଉଟାକି ଆପଣ ଅପସନ୍ ଡି ରେ ଅଛି। I think ସମସ୍ତେ ୟାର କାଟି ଦେଇଥିବେ, ଇଜି କ୍ୱେଶ୍ଚନ୍ ଥିଲା। 3 ନମ୍ବର କ୍ୱେଶ୍ଚନ୍ ଅଛି, ଦେଖ 3 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ଟ୍ରାଏ କରନ୍ତୁ, ଟିକେ ଇଜି କ୍ୱେଶ୍ଚନ୍ ଟିକେ ଜଲ୍ଦି ଜଲ୍ଦି ସର୍ଟ ଆଉଟ୍ କରି ପଳେଇବା, because ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଅଛି। ଓକେ, ସେ କହୁଛି ଇନ୍ ଏ କ୍ଲାସ୍, ଗୋଟେ କ୍ଲାସ୍ରେ boy stand in a single row, boy stand row column, ଆପଣ ଯାହା ବି ପିକ୍ କରୁଛନ୍ତି କିଛି ପ୍ରୋବ୍ଲେମ୍ ନାହିଁ। Okay, one of the boy is 19th in the order, ସେ କହୁଛି one of the boys is 19th, okay, in the order from the both the ends. ତାମାନେ ସେ କହୁଛି ଗୋଟେ ରୋରେ ଯଦି ଆପଣ ରୋରେ କିଏ ଗୋଟେ ଠିଆ ହେଉଛି, ସେ ଯୋଉ କହୁଛି 19th, କ'ଣ କହିଲେ 19th, ସେ କହୁଛି ବୋଥ୍ the ଏଣ୍ଡରେ, ସେମାନେ ସେ କହୁଛି ଲେଫ୍ଟରୁ ଗଲେ 19th, ଏପଟୁ ରାଇଟ୍ରେ ଆସିଲେ ବି 19, ଏପଟେ ଆପଣ ଲେଫ୍ଟ ଥାଏ ଏପଟେ ରାଇଟ୍ ଥାଏ, ଏଇଟା ସମସ୍ତେ ଜଣାଥିବ। ସେ କହୁଛି ଲେଫ୍ଟରୁ ଆସିଲେ 19, ରାଇଟ୍ରୁ ଆସିଲେ 19। ଆପଣ ମନେ ରଖିବେ ଲେଫ୍ଟ ସେଇ ସେମ୍ ପ୍ରୋସେସ୍ ପକେଇଦେବେ, ହାଉ ମେନି ବଏଜ୍। ଓକେ, ଏହାର ଆଉ ଗୋଟେ କ୍ୱେଶ୍ଚନ୍ ବି ଅଛି, ତା ବିଷୟରେ ମୁଁ ପରେ କହିଦେବି। Okay, how many boys are there, ତ ଡେଫିନେଟ୍ ଆମେ କରିପାରିବା total equal to left plus right minus 1। Okay, minus 1, ଏତିକି ତ ଭାଇ ସମସ୍ତେ ଜାଣିଥିବେ। ତ ସେଇ ସେମ୍ ପୋଜିସନ୍ ଦେଇଛି, କ'ଣ କହିଲି ସେମ୍ ପୋଜିସନ୍ ଦେଇଛି, ଗୋଟେ କାମ କରିବା ସେଇ ଜିନିଷରେ ଆମେ ଦୁଇଟାକ ଆଡ୍ କରି ମାଇନସ୍ 1 କରିଦେବା, ତ ଏଇଟା ଆପଣ ହେଇଯିବ 38 ମାଇନସ୍ 1 37, ଆପଣ ଅପସନ୍ ବି ରାଇଟ୍ ଆନ୍ସର ହେବ। ଇଏ ବି ଇଜି କ୍ୱେଶ୍ଚନ୍, ଯାହା ସମସ୍ତଙ୍କର 3 3 ଚାଲିଥିବ, ବେସିକ୍ ଟୁ ନେଇକି ଆଡଭାନ୍ସ ଅଛି, ସେଥିପାଇଁ ୱରିଟା ଦରକାର ନାହିଁ। କ୍ୱେଶ୍ଚିନ୍ ଲେଭେଲକୁ ମୁଁ ଧୀରେ ଧୀରେ ଅପ୍ କରୁଛି। ନେଇ ଦେଖନ୍ତୁ 4 ନମ୍ବର କ୍ୱେଶ୍ଚନ୍ ଅଛି, ଦେଖିକି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ଟ୍ରାଏ କରନ୍ତୁ। ଦେଖନ୍ତୁ ୟାର କ୍ୱେଶ୍ଚିନ୍ କିଛି ନାହିଁ ୟାର, ନର୍ମାଲ ଆମେ କନସେପ୍ଟକୁ ୟୁଜ୍ କରିବା, ବିଟୱିନ୍ ବହୁତ ଗୁଡ଼ିଏ ଫର୍ମୁଲା ଅଛି, ଫର୍ମୁଲା ୟୁଜ୍ କରିପାରିବା, ନ ୟୁଜ୍ ଫର୍ମୁଲା କଲେ ବି ଆନ୍ସର ବାହାରି ପାରିବ। ସେ କହୁଛି ଇନ୍ ଏ ରୋ କେତେ 40 ବୟ, ତମେ ଟୋଟାଲ ବୟ କେତେ ଅଛନ୍ତି ଡେଫିନେଟଲି 40 ଅଛନ୍ତି। ଓକେ, ଟୋଟାଲ ଏଠି ଗିଭେନ୍ ଅଛି। Okay, R is 12 from the left, ତ ମାନେ ଆର୍ ସେ କହୁଛି 12 ଫ୍ରମ୍ the left, ତ ଯଦି ଆମେ ଏଇଟା ଲେଫ୍ଟକୁ ଧରିବା ଆର୍ ସେଇ ଜାଗାରେ ପହଞ୍ଚି, ସେ 12 ପୋଜିସନରେ ପହଞ୍ଚି, ଆଉ ଟୋଟାଲ ବି ଜଣା, ତ ଆମେ ରାଇଟ୍ରେ ଆମେ ଇଜିଲି ତାକୁ କାଢ଼ିପାରିବା। ଓକେ, ତାପରେ ସେ କହୁଛି ଲେଫ୍ଟ ଏଣ୍ଡରୁ and T is 18 from the right, ତ ଯେତେବେଳେ ଆମେ ବୁଝିଲେ ଟୋଟାଲ 40 ଜଣ ଅଛନ୍ତି, ତ ଓଭରଲ୍ୟାପ୍ ହେଇପାରିବନି, because ସେ ଟି କହୁଛି ଟି ଆପଣ ଯେଉଁ ଆସିଛି ଟି ଆସିକି ଏଠି କେତେ 18 ନମ୍ବରରେ ପହଞ୍ଚିଛି। ଓକେ, ତ ଓଭରଲ୍ୟାପ୍ ହେଇପାରିବନି because 40 ଜଣ ଅଛନ୍ତି, 40 ଜଣ କେମିତି ଓଭରଲ୍ୟାପ୍ ହେବ, because ଏ ଯେଉଁ ଆପଣଙ୍କ ଟୋଟାଲଟା କେତେ 40, କ'ଣ କହିଲି ଏ ଟୋଟାଲଟା ଆପଣଙ୍କର 40, ତ ଇଏ ଯଦି 12 ନମ୍ବରରୁ ଆସିଛି ଆପଣ 18 ନମ୍ବର ହେଇପାରିବ ପସିବଲ। ଯଦି ବିଟୁଇନ୍ କାଢ଼ିବାର ଅଛି କିଛି ନର୍ମାଲ।
ଏଇଟା ଆପଣ ଯଦି ଓଭରଲ୍ୟାପ୍ କରିନି, ନର୍ମାଲ ଫର୍ମୁଲା ଆପଣ ପକେଇ ପାରିବେ। କ'ଣ କହିଲି? ବିଟୱିନ୍ ଫର୍ମୁଲା ଆପଣ ପକେଇ ପାରିବେ। ଇକ୍ୱାଲ୍ ଟୁ ଇଏ ଆପଣ ଅଲଗା ପର୍ସନ ଅଛି। କ'ଣ କହିଲି? ଇଏ ଆପଣ ଲେଫ୍ଟ, ଇଏ ଆପଣ ରାଇଟ୍, ଇଏ ଅଲଗା ପର୍ସନ। ମାନେ ଆପଣ ଦେଖିପାରୁଥିବେ, ଇଏ ଆପଣ ଆର୍ ଥିଲା, ଇଏ ଆପଣ କ'ଣ ଥିଲା? ଟି ଥିଲା। ତ ଡେଫିନେଟଲି ଡିଫରେଣ୍ଟ ଲୋକ ଅଛନ୍ତି। ଆମେ ନର୍ମାଲ ଫର୍ମୁଲା ବିଟୱିନ୍ କ'ଣ ପକେଇବା? ଟୋଟାଲ, କ'ଣ କହିଲେ? Total minus left plus left, R plus T left, ଏଇଟା ଲେଖି ଦେଉଛି, ଲେଫ୍ଟ ପ୍ଲସ୍ ଆପଣଙ୍କ ରାଇଟ୍ ରହିଲା। ଓକେ, ଇଜିଲି ସମସ୍ତେ ଫାଇଣ୍ଡ ଆଉଟ୍ କରିପାରିବେ। 40 ମାଇନସ୍ ଇଏ ଆପଣ 20 10 30 ହେଇଯିବ, 30। ତ ଡେଫିନେଟଲି 10 ଜଣ ବଞ୍ଚିଲେ। କ'ଣ କହିଲି? 10 ଜଣ। ଆଉ ଗୋଟେ ୟାର କମନ୍ ସେନ୍ସରେ ୟୁଜ୍ କରିପାରିବେ। 12 ନମ୍ବର, 13, 14, 15, 16, 17, 18, 19, 20, ଆପଣ ଯଦି ଆରାମସେ କାଲକୁଲେସନ୍ କରିପାରିବେ। ତ ସେଠି ବି ଆମେ କାଲକୁଲେସନ୍ କରିପାରିବା। କିଛି ବି ମେଥଡ଼ ପକାନ୍ତୁ, କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ ଆପଣଙ୍କ ଆପ୍ରୋଚ୍ ଥିବା ଦରକାର। ବୁଝିଗଲେ ମୋ କଥା? ଓକେ, ନେକ୍ସଟ ଆଉ ଗୋଟେ ତା ଲେଭେଲକୁ ଅପ୍ କରିବା ପାଇଁ ଚେଷ୍ଟା କରିବା। 5 ନମ୍ବର ସେ କ୍ୱେଶ୍ଚନ କହୁଛି, in a row of student, okay, Mohan is 13 from the left. ସେ କହୁଛି ମୋହନ ଆପଣ କେତେ? 13 ଲେଫ୍ଟ ଅଛି। ଠିକ୍ ଅଛି, ଏଠି ଆପଣ ମୋହନ ଅଛି କେତେ ନମ୍ବର ପୋଜିସନରେ? 13 ନମ୍ବର ପୋଜିସନରେ। ଓକେ, ସମସ୍ତେ ବୁଝିଲେ ମୋହନ କେତେ ଅଛି? ସରି, 13 ନମ୍ବର ପୋଜିସନରେ ଆପଣଙ୍କ ମୋହନ ଅଛି। ଠିକ୍ ଅଛି, ମୁଁ ଆଉଥରେ କରେକ୍ସନ୍ କରି ଲେଖି ଦେଉଛି। ଓକେ, ସେ କହୁଛି ମୋହନ ଆପଣଙ୍କର 13 ନମ୍ବରରେ ଅଛି, କ'ଣ 13ରେ ଅଛି। ଠିକ୍ ଅଛି, ଲେଫ୍ଟ, ଓକେ, ଲେଫ୍ଟରେ ଏଇଟା ଅଛି, ସମସ୍ତେ ବୁଝିଲେ। ତାପରେ Suman is 12 from the right. Okay, ସେ କହୁଛି Suman is 12 from the right. Okay, ଯେତେବେଳେ ମୁଁ ସୁମନ କଥା କହିବି, କ'ଣ କହିଲି? ସୁମନ କଥା କହିବି। ଓକେ, ତ ସୁମନ ସେ କହୁଛି 12 ଫ୍ରମ୍ the right. ବର୍ତ୍ତମାନ ଆମେ ଓଭରଲ୍ୟାପ୍ ହେଇଛି କି ନାହିଁ ତାର କୌଣସି କନସେପ୍ଟ ଆମେ କହିପାରିବା ନାହିଁ। ଯେତେବେଳେ ଆଗକୁ ପଢ଼ିବା, 18 ଫ୍ରମ୍ the left, ବାସ୍ ଏଇଠି ଆମେ ଧରିଦେଲେ। ସେ ଦେଖନ୍ତୁ ୟାର, ସୁମନର ଦୁଇଟା ପୋଜିସନ୍ ଦେଇଛି। ସୁମନର ଲେଫ୍ଟରେ ଦେଇଛି କେତେ ଆପଣଙ୍କର? 12 ଦେଇଛି, ଏଇଟା ସମସ୍ତେ ବୁଝିଗଲେ। ଆଉ ସୁମନର ରାଇଟ୍ରେ ବି ଦେଇଦେଇଛି ଆପଣଙ୍କର କେତେ? 18 ଦେଇଛି। ଆମେ ଟୋଟାଲ ତ ବି ଇଜିଲି କାଲକୁଲେସନ୍ କରିପାରିବା। କ'ଣ କହିଲି? ଏବେ କୋଶ୍ଚିନ୍ର କନସେପ୍ଟକୁ ଖୋଜିବା ପାଇଁ ଚେଷ୍ଟା କରନ୍ତୁ, କ'ଣ କ'ଣ ପକେଇକି ଆମେ କୋଶ୍ଚିନ୍କୁ ସଲ୍ଭ କରିପାରିବା। ଫାର୍ଷ୍ଟ ଆମେ ଯେତେବେଳେ ଆମର ଦେଖିଲେ ମୋହନର 13 ଦେଇଦେଇଛି, ସେ ପଚାରିଛି ଷ୍ଟୁଡେଣ୍ଟ ମୋହନର ରାଇଟ୍ରେ କେତେ ଜଣ ଅଛନ୍ତି, ଏଇଟା ଆମକୁ ଜଣା ନାହିଁ। ବଟ୍ ଆମେ ଗୋଟେ କାମ କରିବା, ଯଦି ଟୋଟାଲ ନମ୍ବର ପାଇଛେ ତ ଡେଫିନେଟ୍ ଆମେ କାଢ଼ିପାରିବା। ଆମେ ଜାଣିଛେ ଗୋଟେ କୋଶ୍ଚିନ୍ ଯଦି ଗୋଟେ ପର୍ସନର ଲେଫ୍ଟ ଗିଭେନ୍ ଥିବ, ରାଇଟ୍ ଗିଭେନ୍ ଥିବ, କ'ଣ କହିଲି? ଲେଫ୍ଟ ଗିଭେନ୍ ଥିବ, ରାଇଟ୍ ଗିଭେନ୍ ଥିବ, ସେଟା ଆମେ ଟୋଟାଲ ନମ୍ବର ଆମେ କାଢ଼ିପାରିବା। ତ ଦେଖନ୍ତୁ ୟାର, ସୁମନର ଲେଫ୍ଟରେ ଅଛି 12 ଆଣ୍ଡ ରାଇଟ୍ ଦେଖିପାରୁଥିବେ, ରାଇଟ୍ ଆଣ୍ଡ ଏଠି ଆଣ୍ଡ ଲାଗିଛି, ଆଣ୍ଡ ଯେଉଁ ଲାଗିଛି ସୁମନ ପାଇଁ ଲାଗିଛି। ଓକେ, ତ ରାଇଟ୍ ଅଛି, ଡେଫିନେଟ୍ ଆମେ କ'ଣ କରିବା? Total equal to L plus R minus 1। ତ ଡେଫିନେଟ୍ ଆମେ କରିପାରିବା 30 ମାଇନସ୍ 1, ତାମାନେ 29। ତାମାନେ ଟୋଟାଲ ନମ୍ବର କେତେ ପାଇଗଲେ? 20 ନମ୍ବର ଲୋକ ଅଛନ୍ତି। ସେ କହୁଛି ଏଠି ମ୍ୟାକ୍ସିମମ୍ ଏବେ 17, ଆପଣ 29 ହେଲେ ଆପଣଙ୍କୁ ଯଦି ଆମେ ମାଇନସ୍ କରିଦେବି କେତେ? 13 ମାଇନସ୍ କରିଦେବେ ଆପଣ କେତେ ହେଇଯିବ? I think ସମସ୍ତେ ଏବେ 16 କାଢ଼ିକି, ସରି, ସମସ୍ତେ ଏବେ ଆନ୍ସର କାଢ଼ି ସାରିବେନି, କିଛି ୱରିଡା ଦରକାର, ଇଜି ଅଛି। Mohan is 13 from left. ସେ କହୁଛି ହାଉ ମେନି ଷ୍ଟୁଡେଣ୍ଟ ମୋହନର ରାଇଟ୍ରେ କେତେ ଜଣ ଅଛନ୍ତି? ତ ଫାର୍ଷ୍ଟ କଥା, ମୋହନ ଯଦି ଆପଣଙ୍କର ଲେଫ୍ଟରେ 13, ତ ରାଇଟ୍ରେ କେତେ ଦେଇକରି କାଲକୁଲେସନ୍ କରିଦିଅନ୍ତୁ, କାମ ବନିଯିବ। ଓକେ, ଆମେ ଜାଣିଛେ ଟୋଟାଲ କେତେ? 29। 29 ଇକ୍ୱାଲ୍ ଟୁ ଆମେ ଜାଣିଛେ ମୋହନ ଲେଫ୍ଟରେ କେତେ ଅଛନ୍ତି? 13 ଜଣ। ଆମକୁ ରାଇଟ୍ରେ ଜଣା ନାହିଁ। ଓକେ, ମାଇନସ୍ 1 କରିଦେବା, କେତେ ଇଜିଲି ଫାଇଣ୍ଡ ଆଉଟ୍ କରିଦେଲା। ଓକେ, ଯେତେବେଳେ ଏଟା ମାଇନସ୍ କରିବା ତ ସମସ୍ତେ ପାଇଯାଇଥିବେ ଏଟା କେତେ? ଏଟା ହେଇଯିବ 12, 12, 12 ହେଇଗଲେ ଦେଖିପାରୁଥିବେ, ଏଇଟା 12 ହେଇଗଲେ ସେପଟେ ହେଲା ଆପଣ 17 ଆର୍। ତାମାନେ ରାଇଟ୍ରୁ କେତେ ଜଣ ଅଛନ୍ତି? 12 ଜଣ, 17 ଜଣ ଅଛନ୍ତି। କ'ଣ କହିଲେ? 17। ଯଦି ଆପଣ 17 ଅପସନ୍କୁ ମାରି ଯାଇଛନ୍ତି, ତାମାନେ ଟୋଟାଲ ଭୁଲ, ଆପଣ ଟୋଟାଲ କୋଶ୍ଚିନ୍ କନସେପ୍ଟ ହିଁ ଭୁଲ କରିଦେଲେ। ସେ ପଚାରିଛି କୋଶ୍ଚିନ୍ ଥରେ ପଢ଼ନ୍ତୁ ନା, ସେ କହିନି ଯେ ରାଇଟ୍ରୁ କେତେ, କ'ଣ କହିଲେ? ରାଇଟ୍ରୁ ମୋହନ କେତେ, ସେ ଜମା ବି କୋଶ୍ଚିନ୍ ପଚାରିନି। ସେ କହିଛି ହାଉ ମେନି ଷ୍ଟୁଡେଣ୍ଟସ୍ ଅଫ୍ ମୋହନର ରାଇଟ୍ରେ, ତାମାନେ ମୋହନର ଡାହାଣ ପଟେ କେତେ ଜଣ ଅଛନ୍ତି। ଯଦି ମୋହନରୁ ରାଇଟ୍ରୁ ପୋଜିସନ୍, କ'ଣ କହିଲି? ମୋହନ ଯଦି ଏଇଟା ଆପଣଙ୍କର ଏଇଟା ରାଇଟ୍ ହେଲା, ଯଦି ଏଇଟା ଲେଫ୍ଟ, ଏଇଟା ରାଇଟ୍ ଜାଣିଛ, ରାଇଟ୍ ଯଦି ମୋହନର ପୋଜିସନ୍, ଏଠି ମୋହନ ଆସିକି ପହଞ୍ଚୁଛି କେତେ ନମ୍ବର? 17 ନମ୍ବର ଆମେ ପାଇଗଲେ। କ'ଣ କହିଲି? 17 ନମ୍ବର। ତାମାନେ ତା ଡାହାଣ ପଟେ କେତେ ଜଣ ଥିବେ? 16 ଜଣ ଥିବେ। ତାମାନେ ଅପସନ୍ ସି ରାଇଟ୍ ଆନ୍ସର ହବ। ଏଇସବୁ ଆପଣଙ୍କର ଛୋଟ ମିଷ୍ଟେକ୍ ଯୋଗୁଁ ଏକ୍ଜାମରେ କ୍ୱେଶ୍ଚନ୍ ଭୁଲ ହେଇଯାଏ ୟାର। ଦୟାକରି ଟିକେ କନସେପ୍ଚୁଆଲି ବୁଝିବା ପାଇଁ ଚେଷ୍ଟା କରିବେ। ସେ କହିଛି ହାଉ ମେନି ଷ୍ଟୁଡେଣ୍ଟସ୍ ଅଫ୍ ମୋହନର ରାଇଟ୍ରେ କେତେ ଜଣ ଅଛନ୍ତି ସେ କଥା ପଚାରିଛି, ନା କି ରାଇଟ୍ରୁ ପୋଜିସନ୍ କେତେ ପଚାରିଛି। ଯଦି ଆମେ ରାଇଟ୍ରୁ ପୋଜିସନ୍ କାଟିଥାନ୍ତେ ତ ଏଠି ଆମେ ଡେଫିନେଟଲି 17 ତ ପାଇଯାଇଥିଲେ। ମୋ କଥା ୟାର ସମସ୍ତେ ବୁଝିଗଲେ ନାଇଁ? ଯିଆ ନାଇଁ, ଦେଖନ୍ତୁ 6 ନମ୍ବର କ୍ୱେଶ୍ଚନ୍ ଅଛି, ସମସ୍ତେ ଟ୍ରାଏ କରିବା ପାଇଁ ଚେଷ୍ଟା କରନ୍ତୁ। ମ୍ୟାକ୍ସିମମ୍ ପିଲା କ୍ୱେଶ୍ଚନରେ ଫସିଗଲେ। ଠିକ୍ ଅଛି, ବୁଝିବା ପାଇଁ ଯିବା। ଇନ୍ ଏ ରୋରେ ସେ କହୁଛି, ରୋରେ ରୋହନ ସେ କହୁଛି 10 ଫ୍ରମ୍ the left. ତ ଡେଫିନେଟଲି ରୋହନ ଆପଣଙ୍କ କେତେ ନମ୍ବର ପୋଜିସନ୍ ଅଛି? 10th ଅଛି। ବହୁତ ବଢ଼ିଆ କଥା ୟାର। ନେକ୍ସଟ କହୁଛି ମୁକେଶ କହୁଛି 13 ଫ୍ରମ୍ the right. ଯଦି ମୁକେଶ ଏପଟୁ ଆସେ ତ 13। ଓକେ, ବର୍ତ୍ତମାନ ଆମେ ଓଭରଲ୍ୟାପ୍ ହେଇଛି କି ନାହିଁ ଏବେ ଜଣା ନାହିଁ। କ'ଣ କହିଲି? ଓଭରଲ୍ୟାପ୍ ହେଇଛି କି ନାହିଁ ମୁଁ ଜଣା ନାହିଁ, ସେଥିପାଇଁ ମୁଁ ଏମିତି ଡାଇଗ୍ରାମ କରୁଛି। ଓଭରଲ୍ୟାପ୍ ହେଲେ ତ କଣ୍ଡିସନ ପୁରା ହିଁ ଚେଞ୍ଜ ହେଇଯିବ, କାରଣ ଓଭରଲ୍ୟାପ୍ ହେଲେ ଆପଣଙ୍କର ରୋହନ ଯଦି ଏଠିକି ଆସିଲା ତ ଆପଣଙ୍କର ମୁକେଶ ଯୋଉ ଏପଟୁ ଆସେ ଏପଟୁ ହେଇଯିବ, ତ ଆପଣଙ୍କ ଓଭରଲ୍ୟାପ୍ ହେଲେ ତାଙ୍କ ଭିତରେ କିଛି ଜଣ ପର୍ସନ ଆପଣଙ୍କ ବନିଯିବ। ତ ଦେଖନ୍ତୁ ସେ କ'ଣ କହିଛି। Okay, there are four person, okay, between Rohan ଆଉ ମୋହନ। ତ ଡେଫିନେଟଲି ସେ କହୁଛି ଚାରି ଜଣ ଅଛନ୍ତି। Okay, then the find the maximum. ମନ କଥା ମ୍ୟାକ୍ସିମମ୍, କ'ଣ କହିଲି? ମ୍ୟାକ୍ସିମମ୍ କଥା ଉଠିଲେ କେବେ ବି ଓଭରଲ୍ୟାପ୍ କରିବ ନାହିଁ। ମିନିମମ୍ କଥା ଉଠିଲେ ଆପଣଙ୍କର ଓଭରଲ୍ୟାପ୍ କରିଯିବ। କ'ଣ କହିଲି? ମିନିମମ୍ କଥା ଉଠିଲେ ଓଭରଲ୍ୟାପ୍ କରିଯିବ, ମ୍ୟାକ୍ସିମମ୍ କଥା ଉଠିଲେ ଓଭରଲ୍ୟାପ୍ କରିବନି। ତ ଓଭରଲ୍ୟାପ୍ ଯଦି କନି କେତେ ଜଣ? ଚାରି ଜଣ ଅଛନ୍ତି। ଆମେ ଏଠି ଡାଇଗ୍ରାମରେ ଚାରି ଜଣ ବନେଇ ପାରିବା। ତ ସମସ୍ତେ ଏବେ ପାଇଗଲେ। ଆପଣଙ୍କ ରୋହନ ହେଉଛି 10ଟା ପୋଜିସନ୍ ହେଇଗଲା, ତାପରେ ଆପଣ ଭିତରେ କେତେ ଜଣ ଅଛନ୍ତି? ଚାରି ଜଣ ଅଛନ୍ତି। ଠିକ୍ ଅଛି, ତାପରେ ଆପଣ ଲେଫ୍ଟରେ, ଆପଣ ରାଇଟ୍ରେ ଆପଣ ମୁକେଶ ଅଛି 13 ଜଣ। ତ ଟୋଟାଲ ଏଠିକି ବନିଗଲା। କ'ଣ କହିଲେ? ଟୋଟାଲ ଲୋକ ପାଇଗଲେ। ଏବେ କେତେ? 27 ଜଣ ଆପଣଙ୍କ ଟୋଟାଲ ଲୋକ ପାଇଗଲେ। ବଟ୍ କ୍ୱେଶ୍ଚିନ୍ ସେ କହୁଛି ଯଦି ମିନିମମ୍ କେସ୍ ବନିବ, ତ ଆପଣ କ'ଣ କରିବେ? ଆପଣଙ୍କୁ ବେସିକ୍ କହୁଛି ଏଠି, ମୁଁ ଆପଣଙ୍କୁ ଟ୍ରିକ୍ ପକଉନି। ବର୍ତ୍ତମାନ ଫର୍ମୁଲା ଟ୍ରିକ୍ ଅଛି, ବଟ୍ ସେଗୁଡ଼ା ସବୁ ପକଉନି, ଆପଣ ବୁଝିପାରିବେନି, ଏବେ କନଫ୍ୟୁଜ୍ ହେଇପାରିବେ। ଓକେ, ତ ଫାର୍ଷ୍ଟ 10 ନମ୍ବର, 1 2 3 4 5 6 7 8 9 10। ଓକେ, 10 ନମ୍ବର ପୋଜିସନରେ କିଏ ଆପଣଙ୍କର ଅଛି? ରୋହନ ଅଛି। ଠିକ୍ ଅଛି। ତାଙ୍କ ଭିତରେ ଚାରି ଜଣ ଅଛନ୍ତି। ମୋ କଥା ବୁଝିବା ପାଇଁ ଚାହୁଁଛନ୍ତି, ତାଙ୍କ ଭିତରେ ଚାରି ଜଣ ଅଛନ୍ତି। ତ ଡେଫିନେଟଲି ଆମେ ଲେଖିପାରିବା 1 2 3 4। ତ ଡେଫିନେଟଲି ଏଇ ଯେଉଁ ପୋଜିସନଟା, କ'ଣ କହିଲି, ଏଇ ପୋଜିସନଟା କାହାର ଆସିଯିବ? ମୁକେଶର ଆସିଯିବ। କ'ଣ କହିଲି? ଯଦି ଓଭରଲ୍ୟାପ୍ ହେଉଛି, ମୁକେଶର ଏବେ ଆସିଯିବ। ଏବେ ୟାର ସମସ୍ତେ କାଲକୁଲେସନ ଇଜିଲି କରିପାରିବେ। କେତେ ଜଣ ଟୋଟାଲ ଲୋକ ବନିଗଲେ? ଠିକ୍ ୟାର କହୁଛନ୍ତି, ଏପଟେ ଯେଉଁ ଆପଣ ରାଇଟ୍ରେ ମୁକେଶର ପୋଜିସନ କେତେ? ଠିକ୍ ୟାର କହୁଛନ୍ତି, ମୁକେଶର ପୋଜିସନ କେତେ? 13 ନମ୍ବର କହିଲେ। କ'ଣ କହିଲେ? 13 ନମ୍ବର କହିଲେ। ତ ଡେଫିନେଟଲି ଲେଫ୍ଟରେ କେତେ ଜଣ ଅଛନ୍ତି? ଚାରି ଜଣ। ତ ଟୋଟାଲ ବନିଗଲେ କେତେ? 17 ଜଣ। ତ ଡେଫିନେଟଲି ଅପସନ ଆପଣ ବି ରାଇଟ୍ ଆନ୍ସର ହେବ। ମ୍ୟାକ୍ସିମମ୍ ପିଲା ଏବେ ବି ବୁଝିପାରିଲେନି। ଠିକ୍ ଅଛି, ଏ ଡାଇଗ୍ରାମ ତ ଏତିକି ସମସ୍ତେ ବୁଝିଯାଇଥିବେ। ଦେଖନ୍ତୁ, ମୁକେଶର ପୋଜିସନ 13 ନମ୍ବର ଅଛି। 13 ନମ୍ବର ମାନେ ରାଇଟ୍ରେ 12 ଜଣ ଥିବା କଥା ଥିବେ। 1 2 3 4 5 6 7 8 9 10 11 12, 12, ସରି, 12 ତ ହେଇଯାଇଥିବ I think. 3 3 6 3 9 10 11 12। ତାମାନେ ଥରେ ଏଇ ଯେଉଁ ଟୋଟାଲଟାକୁ କାଲକୁଲେସନ କରିଦିଅନ୍ତୁ, ଆପଣ କାମ ବନିଗଲା। ଦେଖନ୍ତୁ, ରାଇଟ୍ରେ ଆପଣଙ୍କର ଯେଉଁ ରୋହନ ଥିଲା, 10 ନମ୍ବର ପୋଜିସନ ଅଛି ନା ନାହିଁ? ଆଉ ଲେଫ୍ଟରେ ଆପଣଙ୍କର ଯେଉଁ ମୁକେଶ ଥିଲା, 13 ନମ୍ବର ପୋଜିସନ ଅଛି ନା ନାହିଁ? ମୁଁ ଥରେ 13 ନମ୍ବର ପୋଜିସନ ଅଛି ନା ଚେକ୍ କରିଦେଉଛି। 1 2 3 4 5 6 7 8 9 10 11 12 13। ତ ସମସ୍ତେ ବୁଝିଲେ, ଏତେ କାଲକୁଲେସନ କରିବା ଦରକାର ନାହିଁ ଭାଇ। ଆମେ ଗୋଟେ କାମ କରିବା, ମୁକେଶର ପୋଜିସନକୁ ରଖିଲା ପରେ ଲେଫ୍ଟ ଆପଣ କେତେ ଜଣ ଅଛନ୍ତି, କ'ଣ କହିଲେ, ଲେଫ୍ଟରେ କେତେ ଜଣ ଅଛନ୍ତି ଚେକ୍ କରିଦେବେ, ବାସ୍ ସେତିକି ଆଡ୍ କରିଦେବେ, କାମ ସରିଗଲା। ଟୋଟାଲ ଆପଣଙ୍କ ଅପସନ୍ ବି ରାଇଟ୍ ଆନ୍ସର ହେବ। ହୋପ୍ ସୋ କନସେପ୍ଟ ସମସ୍ତଙ୍କର କ୍ଲିୟର ଥିବ, because exam ପରଦିନ ଯିବ ନା, ଡେଫିନେଟଲି ଏସବୁ ଅଲରେଡ଼ି ଜାଣିଥିବେ। ନେକ୍ସଟ ଯା 7 ନମ୍ବର କ୍ୱେଶ୍ଚନ ଅଛି, ଦେଖ, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ। ସେ କହୁଛି in a row of boy, okay, if A is 20th from the left, ମାନେ ଏ କହୁଛି ସେ 20 ନମ୍ବର ପୋଜିସନ ଅଛି କି ଆପଣଙ୍କର ଏ ଅଛି। ଠିକ୍ ଅଛି, ବହୁତ ବଢ଼ିଆ କଥା। Okay, and B is 16 from the right. ତ ଏଠି ଓଭରଲ୍ୟାପ୍ ହେଇଛି କି ନାହିଁ ଜଣା ନାହିଁ, ବଟ୍ ଆମେ ଗୋଟେ ଡାଇଗ୍ରାମ ଗୋଟେ ନେଇଯିବା ସେମିତି ଆଜମ୍ପସନରେ। ବି ଆପଣଙ୍କ କେତେ? 16 ଅଛି। କ'ଣ କହିଲେ? 16 ଅଛି। Interchange their position, A become 30 from the left. ଏଇଟା ଆପଣ ବହୁତ ଥର ଏକ୍ଜାମରେ ଏହା ପଚାରିଛି। କ'ଣ କହିଲି? ବହୁତ ଥର ଏକ୍ଜାମରେ ପଚାରିଛି। ଆକୁ କ୍ଲିୟର କନସେପ୍ଟ ମୁଁ ଥରକରେ କରିଦେଉଛି, ଆପଣ ସମସ୍ତେ ଏବେ ବୁଝିଯିବେ। ଏ କ୍ୱେଶ୍ଚନ ଆଉ କେବେ ବି ଲାଇଫରେ କନଫ୍ୟୁଜ ହେବେନି। ମନେ ରଖିବେ, ସେ କହୁଛି ଏ ଆପଣଙ୍କର 20ରେ ପହଞ୍ଚିଛି। ଦେଖନ୍ତୁ ୟାର, ମୁଁ କ'ଣ କଲି? ଏ ଆପଣଙ୍କର 20 ପୋଜିସନରେ ପହଞ୍ଚିବ। ଏଠି କିଏ ପହଞ୍ଚି? ଏ ପହଞ୍ଚି। ତାପରେ ସେ ଦେଖନ୍ତୁ, ବି ସିଏ କହିଛି, କ'ଣ କହିଲି? ବି ସିଏ ଆପଣଙ୍କୁ କ'ଣ କହିଛି? ଆପଣଙ୍କର 16 ପୋଜିସନରେ ପହଞ୍ଚି। କ'ଣ କହିଲି? ବି ଆପଣଙ୍କର 16 ପୋଜିସନରେ ପହଞ୍ଚିବ। ଏତିକି ତ ଭାଇ ସମସ୍ତେ ବୁଝିଗଲେ, ବି ଆପଣଙ୍କ 16 ପୋଜିସନରେ ପହଞ୍ଚି। ପୁଣି ସେ କହୁଛି ଏ ର ପୋଜିସନ ଆପଣ ଯଦି ଆପଣ ଏଇ ଯେଉଁ ଇଣ୍ଟରଚେଞ୍ଜ ହେଲା, ତ ଏ ବି ଜାଗାରେ ଆସି ପହଞ୍ଚିବ। କ'ଣ କହିଲି? ଏ ବି ଜାଗାରେ ଆସି ପହଞ୍ଚିଯିବ। ତ ସମସ୍ତେ ଏବେ ବୁଝିଗଲେ ଏ କେତେ ହେଇଯିବ? 30 ନମ୍ବର ପୋଜିସନରେ ପହଞ୍ଚିଗଲେ। କ'ଣ କହିଲି? ଏ ଆପଣ 30 ନମ୍ବର ପୋଜିସନରେ ପହଞ୍ଚିଗଲେ। ମୋତେ ଟିକେ କୁହନ୍ତୁ, ଏ ଯେଉଁ ଆପଣ 30 ନମ୍ବର ପୋଜିସନରେ ପହଞ୍ଚିଲା, କ'ଣ କହିଲି? ଏ ଯେଉଁ ଆପଣ 30 ନମ୍ବର ପହଞ୍ଚିଲା, ତ ଏ ରାଇଟ୍ରେ ଆଉ କେତେ ଜଣ ଥିବେ ଭାଇ? ଏ ର ପୋଜିସନକୁ କିଏ? ବି ଅକୁପାଇ, ସରି, ବି ର ପୋଜିସନକୁ ଏ ଅକୁପାଇ କରିଦେଲା। ତ ଡେଫିନେଟଲି ବି ର ରାଇଟ୍ରେ କେତେ ଜଣ ବଞ୍ଚୁଥିଲେ? 15 ଜଣ ରହୁଥିଲେ। ଯଦି ବି ଆପଣ ରାଇଟ୍ ଏଣ୍ଡରୁ 16ରେ ପହଞ୍ଚିବ, ତ ବି ର ରାଇଟ୍ରେ କେତେ ଜଣ ବଞ୍ଚିବେ? 15 ଜଣ ଆଉ ରହିବେ ନା ନାହିଁ? ତ ସେମିତି ୟାର ଏ ର ରାଇଟ୍ରେ ବି ଆପଣ କେତେ ଜଣ ରହିବ ୟାର? 15 ଜଣ ରହିବେ। କେତେ ଇଜି କ୍ୱେଶ୍ଚିନ୍ ଥିଲା ନା? ଏଇ କ୍ୱେଶ୍ଚିନ୍ ମ୍ୟାକ୍ସିମମ୍ ଫସିଯାନ୍ତି। ଠିକ୍ ଅଛି, ଆପଣ ବୁଝିପାରିଲେନି, ଟିକେ ୱରିଟା ଦରକାର ନାହିଁ। ଟୋଟାଲ ଆପଣ 45 ଜଣ ବନିଗଲେ। ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଆଉ ଗୋଟେ କ୍ୱେଶ୍ଚିନ୍ କଲେ ଆପଣ ଆହୁରି କନସେପ୍ଟ କ୍ଲିୟର ହେଇ ହେଇ ଚାଲିବ। ନେଇ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ ଦେଖିକି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସିମିଲାର ଟାଇପ୍ର କ୍ୱେଶ୍ଚିନ୍ ଦେଖିକି କନସେପ୍ଟକୁ ବୁଝିବା ପାଇଁ ଚେଷ୍ଟା କରିବି। ମୁଁ ଆପଣଙ୍କୁ କ୍ଲିୟର କଟ୍ ସବୁ କନସେପ୍ଟ ଏଠି କହିଦେବି। ଦେଖନ୍ତୁ, ସେ କହୁଛି A is 13 from the top. ମୁଁ ଆପଣଙ୍କୁ କହୁଛି ଟପ୍ଟାକୁ ଆପଣ ଲେଫ୍ଟ ନେଇଯିବା ଆଉ ବଟମଟାକୁ ଆମେ ରାଇଟ୍ ନେଇକି ସଲ୍ଭ କରିଦେବା, because ଆପଣ କନଫ୍ୟୁଜ ବେଳେବେଳେ ହେଇଯାନ୍ତି ନା, ତ ସେଇ ନର୍ମାଲ ଆମେ ସେଇଥିରେ ପକେଇ ପାରିବା। ସେ କହୁଛି 13 ଫ୍ରମ୍ the top. ତ ଡେଫିନେଟଲି ଆମେ କ'ଣ ହେଇଗଲା? ଆପଣ ଏ ଏଇଠି ଆସିକି 13 ନମ୍ବର ପୋଜିସନରେ ପହଞ୍ଚିଛି। କ'ଣ କହିଲି? ଏ 13 ନମ୍ବର ପୋଜିସନରେ ପହଞ୍ଚି। B is 18 from the bottom. ତ ଡେଫିନେଟଲି ଆପଣ ବି ଯେଉଁ ଅଛି, କ'ଣ କହିଲି? ବି ସେ ଆପଣଙ୍କର କେତେ ନମ୍ବର ପୋଜିସନରେ ପହଞ୍ଚି? 18 ନମ୍ବର ପୋଜିସନରେ ପହଞ୍ଚି। ଓକେ, ଏବେ ତ ସମସ୍ତେ ବୁଝିଗଲେ ଆପଣ କ'ଣ କରିବାର ଅଛି। ଯେତେବେଳେ ଆପଣଙ୍କ ଦୁଇଟାକ ପୋଜିସନ ଆପଣ ଏ ଆଉ ବି ର ଜଣା ଅଛି, ବଟ୍ ଆଗକୁ କି ଜଣା ନାହିଁ। ଆଗକୁ ସେ କହୁଛି କ'ଣ? ଏ ର ପୋଜିସନ ଯେତେବେଳେ ଆପଣ ଏ ଆଉ ବି ଇଣ୍ଟରଚେଞ୍ଜ କରୁଛନ୍ତି, ତ ଡେଫିନେଟଲି ଆପଣ ଏ ର ପୋଜିସନ କେତେ ବନିଯିବ? ଏ ଆପଣଙ୍କର ଏଇଠି ଆସି ପହଞ୍ଚିଗଲା। କ'ଣ କହିଲି? ଏଇଠି ଆସି ଆପଣ ଏ ପହଞ୍ଚିଗଲା। ଡେଫିନେଟଲି ଆମେ ଲେଖିପାରିବା ଏ ପୋଜିସନ ନ୍ୟୁ ପୋଜିସନ କେତେ ହେଇଗଲା? 21। ତ ଆଉ ଗୋଟେ କଥା ଆପଣଙ୍କୁ କହିଥିଲି, ଯଦି ଆପଣଙ୍କର ବି ଏଠି 18 ନମ୍ବର ପୋଜିସନ ଅଛି, କ'ଣ କହିଲି? ବି ଏଠି 18 ନମ୍ବର ପୋଜିସନ ଅଛି, ତାମାନେ ବି ପଛରେ ଆଉ କେତେ ଜଣ ଥିବେ? ଠିକ୍ ୟାର କହୁଛନ୍ତି, ବି ପଛରେ ଡେଫିନେଟଲି 17 ଜଣ ଲାଇନ୍ ଲଗେଇବା କଥା ଲଗେଇଥିବେ। ଯଦି ଆପଣ ମେଡିକାଲରେ ଠିଆ ହେଇଛନ୍ତି, ଆପଣ 18 ନମ୍ବର ପୋଜିସନରେ ଅଛନ୍ତି, ତ ଡେଫିନେଟଲି ଆପଣଙ୍କ ପଛରେ କେତେ ଜଣ ଥିବେ? 17 ଜଣ ଥିବା କଥା ଥିବେ। ଏତିକି ତ ସମସ୍ତଙ୍କର କ୍ଲିୟର ଥିବ। ତ ଡେଫିନେଟଲି ଏଠି ଯଦି ଆପଣଙ୍କର ଏ 21 ନମ୍ବରରେ ପହଞ୍ଚା, ତ ଡେଫିନେଟଲି ଆଉ କେତେ ଜଣ ଥିବେ ୟା ପଛରେ? 17 ଜଣ ଥିବା କଥା ଥିବେ। ଏଇଟା ଗୋଟେ କମନ କଥା। ଡେଫିନେଟଲି ଆମେ 17 ଆଡ୍ କରିଦେଲେ ଆମେ ଟୋଟାଲ ପାଇଗଲେ। କ'ଣ କହିଲେ? ଟୋଟାଲ କେତେ ଜଣ ପାଇଲେ? ଟୋଟାଲ ପାଇଲେ 38 ଜଣ ପାଇଲେ। କ'ଣ କହିଲେ? ଟୋଟାଲ ଆପଣ 38 ଜଣ ସମସ୍ତେ ଫାଇଣ୍ଡ ଆଉଟ୍ କରିଦେବେ। ତାପରେ ସେ କହୁଛି ଆପଣ ଯେଉଁ ପୋଜିସନ ଚେଞ୍ଜ ହେଇଛି, କ'ଣ କହିଲେ? ପୋଜିସନ ଯେଉଁ ଚେଞ୍ଜ ହେଇଛି, ଡେଫିନେଟଲି ବିର ପୋଜିସନ ବି ଏଠି ଚେଞ୍ଜ ହେଇଥିବ। କ'ଣ କହିଲେ? ବିର ପୋଜିସନ ଏଠି ଚେଞ୍ଜ ହେଇଥିବ, ତ ବି ଆପଣ ଏଇ ଜାଗାରେ ଆସି ପହଞ୍ଚି ଯାଇଥିବ। ଓକେ, ତାମାନେ ସେ କହୁଛି what is the new position of B? ତ ଡେଫିନେଟଲି ଆମେ ଇଜିଲି କାଲକୁଲେସନ କରିପାରିବା, because ବି ର ପୋଜିସନ ବର୍ତ୍ତମାନ 13 ନମ୍ବରରେ ଥିବ। ତ ଆମେ ଇଜିଲି କାଲକୁଲେସନ କରିପାରିବା ବଟମରୁ ବି ର ପୋଜିସନ କେତେ ଆମେ ଇଜିଲି ଏବେ କାଲକୁଲେସନ କରିପାରିବା। କେମିତି? ସେଇଆ total formula equal to left plus right minus 1 ପକେଇଦେବା। ଟୋଟାଲ ତ ଆମକୁ ଜଣା ଅଛି 38। ଆମକୁ ଲେଫ୍ଟରୁ ଧରି ଆମେ ଲେଖିଦେବା 13, କାରଣ ଏଇଠି ଆମ ବି ର ପୋଜିସନ ଥିବ। ଏବେ ଆମକୁ ରାଇଟ୍ରୁ ଜଣା ନାହିଁ, ମାଇନସ୍ 1 କରିଦେବେ। ତ ଏଇଟା 12 ମାଇନସ୍ କଲେ ଆପଣ ଡେଫିନେଟଲି 26। ଆପଣ ଅପସନ୍ ବି ସମସ୍ତେ ଆପଣଙ୍କ ରାଇଟ୍ରୁ କେତେ? 26, ମାନେ ଅପସନ୍ ବି ସମସ୍ତେ ଇଜିଲି ଏବେ ଫାଇଣ୍ଡ ଆଉଟ୍ କରିଦେଇଥିବେ।
ସେ କେତେ ଜଣଙ୍କ ଭିତରେ ଆସୁଛି। ଅବଶ୍ୟ ସମସ୍ତେ ବୁଝିବେ। ଯଦି ମୋ ଦ୍ୱାରା କିଛି ମିଷ୍ଟେକ୍ ହେଉଥିବ, ମୋତେ କମେଣ୍ଟରେ ବି କହିପାରିବେ, କାରଣ ଭିଡ଼ିଓ ବନଉଛି, ମୋ ଦ୍ୱାରା ମିଷ୍ଟେକ୍ ବି କାଲକୁଲେସନ୍ ହେଇପାରେ। ଓକେ, ନେକ୍ସଟ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ୍ ଅଛି, ଦେଖିକି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସେ କହୁଛି, ଇଏ ସୁରେଶ ଆପଣଙ୍କୁ ଯଦି ସେ କହୁଛି 27 ଫ୍ରମ୍ the left, ତାମାନେ ଲେଫ୍ଟ ଦେଇଛି କେତେ? 27। ବହୁତ ବଢ଼ିଆ କଥା। ତାପରେ ଦେଖିପାରୁଥିବେ, ଏଠି କ୍ଲିୟର କଟ୍ ମେନସନ୍ କରିଛି ରମେଶ କେତେ? ସେଇ 27। କ'ଣ କହିଲି? ସେଇ 27 ଫ୍ରମ୍ the right. ଆଉ ଟୋଟାଲ ଏଠି ଜଣାଅଛି, କ'ଣ କହିଲି? ଟୋଟାଲ ଏଠି ଆପଣଙ୍କ ଜଣାଅଛି 49। ଓକେ, ଡେଫିନେଟଲି ସେ ପଚାରିଥିବ ବିଟୱିନ୍, because ଏଠି ଓଭରଲ୍ୟାପ୍ କରିଛି ବୋଲି ଆମେ ଜାଣିପାରିଲେ। କ'ଣ କହିଲି? ଲେଫ୍ଟରୁ 27, ରାଇଟ୍ରୁ 27, ତାମାନେ ତାଙ୍କ ଭିତରେ କ'ଣ ହେଇଛି? ଓଭରଲ୍ୟାପ୍ ହେଇଥିବା କଥା ହେଇଥିବ। ତାମାନେ ଆଙ୍କ ଭିତରେ କେତେ ଜଣ ରହିବ, ସେ ସେଇଟା ପଚାରୁଛି। ଯଦି ଓଭରଲ୍ୟାପ୍ କଣ୍ଡିସନ ବନୁଛି, ଗୋଟେ ଫର୍ମୁଲା ଅଛି, ଡାଇରେକ୍ଟଲି ପକେଇଦେବେ, ଆନ୍ସର ପାଇଯିବେ। କ'ଣ କହିଲି? ଓଭରଲ୍ୟାପ୍ କଣ୍ଡିସନ ଅଛି, ଗୋଟେ ଫର୍ମୁଲା ପକେଇବେ। ମାନେ ସେମିତି ଆମେ କିଛି ନାହିଁ, ଆମେ ଓଭରଲ୍ୟାପ୍ ହେଇଛି ତ ବିଟୱିନ୍ କାଢ଼ିବାର ଅଛି, ତ ବିଟୱିନ୍ କାଢ଼ିବାର ଅଛି ତ କିଛି ନାହିଁ ୟାର, ନର୍ମାଲ ଗୋଟେ କାମ କରିବେ, ଲେଫ୍ଟ ପ୍ଲସ୍ ରାଇଟ୍। କ'ଣ କହିଲି? Left plus right, okay, minus two। କ'ଣ କହିଲି? ଲେଫ୍ଟ ପ୍ଲସ୍, କାରଣ ଦୁଇଟାକ ପୋଜିସନ ଦୁଇଥର କାଉଣ୍ଟ ହେଇଯିବ, ଓଭରଲ୍ୟାପ୍ ହେଲେ ଦୁଇଥର କାଉଣ୍ଟ ହେଇଯାଏ। କ'ଣ କହିଲି? ଓଭରଲ୍ୟାପ୍ ହେଲେ ଦୁଇଥର କାଉଣ୍ଟ ହେଇଯାଏ। ଓକେ, ମାନେ ଟୋଟାଲ କଲାବେଳେ। ଓକେ, ତ ଲେଫ୍ଟ ପ୍ଲସ୍ ରାଇଟ୍ ମାଇନସ୍ ଟୁ, ତା ସହିତ ଆମେ କ'ଣ କରିଦେବା? ମାଇନସ୍ କରିଦେବା ଟୋଟାଲକୁ। କ'ଣ କହିଲି? ମାଇନସ୍ କରିଦେବା ଟୋଟାଲ। ତ ସମସ୍ତେ ବୁଝିଗଲେ। ଏଇ ଫର୍ମୁଲାଟା ଦୟାକରି ମନେ ରଖିଥାନ୍ତୁ, ଏକ୍ଜାମରେ ଯେତେବେଳେ ପକେଇବେ ଆନ୍ସର ଆପଣ ବନିଯିବ, ଯେତେବେଳେ ଓଭରଲ୍ୟାପ୍ କଣ୍ଡିସନ ବନିଯାଇଥିବ। କ'ଣ କହିଲି? ଓଭରଲ୍ୟାପ୍ କଣ୍ଡିସନ ବନିଯାଇଥିବ। ଓକେ, ତ ଲେଫ୍ଟ ଆପଣ 27, 27 କେତେ ହେଇଯିବ? 54 ମାଇନସ୍ ଆପଣ ଟୁ ବନିଗଲା, ତାପରେ ମାଇନସ୍ 49 କରିଦେବା। ତ ବିଟୱିନ୍ କେତେ ଜଣ ପାଇଲେ ଆପଣ? 52 ଆଉ 49, ତ ତିନି ଜଣ ଆପଣ ରାଇଟ୍ ଆନ୍ସର ବନିବ। ତ ବିଟୱିନ୍ କେତେ ଜଣ ପାଇବେ? ତିନି ଜଣ ପାଇବେ। ଯୋଉ ଜାଗାରେ ଓଭରଲ୍ୟାପ୍ ହେଇଥିବ, ଏଇଟା ପକେଇବା ପାଇଁ ଟ୍ରାଏ କରିବେ। ଠିକ୍ ଅଛି। ଆଉ ଗୋଟେ କ୍ୱେଶ୍ଚନ୍ ଅଛି, 10 ନମ୍ବର କ୍ୱେଶ୍ଚନ୍, ଆକୁ ବି ଥରେ ଟ୍ରାଏ କରନ୍ତୁ, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ। ଟ୍ରାଏ କଲେ ସେ କହୁଛି, in a row Rita is 15 from the left। ତାମାନେ ଲେଫ୍ଟ ସେ କହୁଛି ରୀତାର ପୋଜିସନ କେତେ? 15। ଓକେ, ଆମେ ଡାଇରେକ୍ଟ ଡାଇଗ୍ରାମ କରିଦେବା, ଡାଇଗ୍ରାମ କଲେ ବେଷ୍ଟ ରହିବ। ମନେ ରଖିବେ, ଗୋଟେ ଡାଇଗ୍ରାମକୁ ଟାଣି ଦେଉଛି। ତ ଏଇ ଜାଗାରେ ଆପଣ କ'ଣ ରୀତା ଆସି ପହଞ୍ଚିଗଲା। ରୀତାର ଆପଣ କେତେ ପୋଜିସନ? 15 କହୁଛି, ବହୁତ ବଢ଼ିଆ କଥା। And Madhu is 18 from the right। ତ ଆମେ ରାଇଟ୍ରୁ ମଧୁକୁ ଆଣିପାରିବା, କୋଉ ଜାଗାରେ ପହଞ୍ଚିବା ଆମେ ଜଣା ନାହିଁ, ବଟ୍ ଆମକୁ ବର୍ତ୍ତମାନ ଓଭରଲ୍ୟାପ୍ ହେଇଛି କି ଜଣା ନାହିଁ, ଆଗକୁ ଆମେ କ୍ୱେଶ୍ଚିନ୍ କଲେ ଜାଣିପାରିବା। ଓକେ, ଠିକ୍ କଥା କହୁଛନ୍ତି। ତ ଏଠି ଆମେ କାହାକୁ ଆଣିପାରିବା? ମଧୁକୁ ଆଣିଗଲି। କ'ଣ କହିଲି? ମଧୁକୁ ଆଣିଦେଲି, କେତେ? 18 ନମ୍ବର ପୋଜିସନରେ ଆଣିଦେଲି। Okay, if there are four girl between them, ସେ କହୁଛି if there are four girl, okay, ତାଙ୍କ ଭିତରେ ଚାରି ଜଣ ଆସିଲେ, ବଟ୍ ସେଠି ଦେଖିପାରୁଥିବେ ଏଠି କ୍ଲିୟର କରି ଲେଖା ହେଇଛି ମିନିମମ୍। କ'ଣ କହିଲି? ଏଠି ମିନିମମ୍, ତା ମାନେ ସରିଗଲା। ଯଦି ମିନିମମ୍ କଥା ହେଲା, ଆମେ ଗୋଟେ କାମ କରିବା। ଆପଣଙ୍କୁ ଏବେ ହିଁ ଗୋଟେ ଫର୍ମୁଲା କହିଥିଲି। କ'ଣ କହିଲି? ଏବେ ହିଁ ଗୋଟେ ବିଟୱିନ୍ କହିଲି। ମିନିମମ୍ ମାନେ କ'ଣ? ଓଭରଲ୍ୟାପ୍ କରିଛି। କ'ଣ କହିଲି? ମିନିମମ୍ ମାନେ ଆପଣଙ୍କ ଯୋଉ ଏ ଦୁଇ ଜଣଙ୍କ ଭିତରେ ଓଭରଲ୍ୟାପ୍ ବନିଛି। ଏଇଟା ମ୍ୟାକ୍ସିମମ୍ କେସ୍ରେ ଏଠି ବନିଯାଇଥାନ୍ତା। ମ୍ୟାକ୍ସିମମ୍ ଥିଲା ଆମେ ଏଇ ଡାଇଗ୍ରାମଟା ଠିକ୍ ହେଇଥାନ୍ତା, ବଟ୍ ମିନିମମ୍ରେ ଏଇ ଡାଇଗ୍ରାମଟା କାମ କରିବନି। ବଟ୍ ଆମେ ଏବେ ହିଁ ଗୋଟେ ବିଟୱିନ୍ ଫର୍ମୁଲା କହିଥିଲି, ସେଟା ପକେଇଦେଲେ ଆଦେରେ ବି କାମ ଦେବ। ଓକେ, ଦୟାକରି ପକେଇବା ପାଇଁ ଥରେ ଚେଷ୍ଟା କରିବା। ଯଦି ଆପଣ ବନେଇଛି, ବହୁତ ବଢ଼ିଆ କଥା। ସେ କହୁଛି ହାଉ ମେନି ନମ୍ବର, ତାମାନେ ଟୋଟାଲ ନମ୍ବର ଗାର୍ଲ କେତେ ପଚାରୁଛି। ଆମେ ଜାଣିଛେ ବିଟୱିନ୍ର ଫର୍ମୁଲା, ଏବେ ହିଁ କହିଥିଲି ବିଟୱିନ୍ ଫର୍ମୁଲା କ'ଣ କହିଥିଲି ଆପଣଙ୍କୁ? ବିଟୱିନ୍ ଫର୍ମୁଲା କହିଥିଲି ଲେଫ୍ଟ ପ୍ଲସ୍ ଆପଣଙ୍କ ରାଇଟ୍ ମାଇନସ୍ ଟୁ କରିଦେବେ, because overlap କଣ୍ଡିସନରେ ଦୁଇ ଜଣଙ୍କ ପୋଜିସନ ଆମେ ଦୁଇଥର କାଉଣ୍ଟ କରିଦେବୁ। କ'ଣ କହିଲି? ଦୁଇଥର କାଉଣ୍ଟ କରିଦେବୁ। ସେଠି ଆମେ ସେଥିପାଇଁ ମାଇନସ୍ ଟୁ କରିବା, ତା ସହିତ ମାଇନସ୍ ଆମେ କ'ଣ କରିବା? ଟୋଟାଲ କରିଦେବା। କ'ଣ କହିଲି? ମାଇନସ୍ ଟୋଟାଲ କରିଦେବା। ପ୍ରିଭିୟସଲି ମୁଁ ଆପଣଙ୍କୁ କନସେପ୍ଟଟା କହିଥିଲି, ଦୟାକରି ଆକୁ ମନେ ରଖିଥାନ୍ତୁ, ବହୁତ ଜାଗାରେ ଏଇଟା ୟୁଜ୍ କରାଯିବ। ଓକେ, ତ ଏବେ ବିଟୱିନ୍ କେତେ ଜଣ କହୁଛି? ଚାରି ଜଣ। ଚାରି ଜଣ equal to left plus right କେତେ? 15 ନମ୍ବର ପୋଜିସନ। ତାପରେ ଏଠି ଆପଣ ଦେଖିଥିବେ 18 ନମ୍ବର ପୋଜିସନ, ମାଇନସ୍ ଟୁ କରିଦେବି, ତାପରେ ଆପଣ ମାଇନସ୍ ଟୋଟାଲ। ଓକେ, ଏତିକି ସମସ୍ତେ ବୁଝିବେ। ତାପରେ ଚାରି ଇକ୍ୱାଲ୍ ଟୁ ଆପଣ ବୁଝିପାରୁଥିବେ, ଏଇଟା ଆପଣ ହେଇଯିବ କେତେ? 15, ଆପଣଙ୍କୁ 18 ମାନେ ଦୁଇ କରିଦେବେ 16, 16 15 ଆପଣ 31 ବନିଯିବ। 31 ମାଇନସ୍ ଟି, ଡେଫିନେଟଲି ସେଟା 31ଟା ସେପଟକୁ ଗଲେ ମାଇନସ୍ ହେଇଯିବ 27। ତାମାନେ ଟିର ଭ୍ୟାଲୁ ଆପଣ କେତେ ପାଇଗଲେ? ଟିର ଭ୍ୟାଲୁ 27 ପାଇଗଲେ। ହୋପ୍ ସୋ ସମସ୍ତେ ଅପସନ୍ ବି କୁ ଫାଇଣ୍ଡ ଆଉଟ୍ କରିଦେବେ। ଦୟାକରି ଏଇ କନସେପ୍ଟଟା ମନେ ରଖିଥାନ୍ତୁ, ଏକ୍ଜାମରେ ଡେଫିନେଟଲି ପକେଇବେ, ଆଉ ଜମା ବି ଟେନସନ୍ ହେବା ଦରକାର ନାହିଁ, ଆରାମସେ ଆପଣଙ୍କ କାମ ବନିଯିବ। ନେକ୍ସଟ ଯିବା, 11 ନମ୍ବର କ୍ୱେଶ୍ଚନ୍ ଅଛି, ଦେଖି ଆନ୍ସର ଦେବା ପାଇଁ ଥରେ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସେ କହୁଛି in a class 49 student, କହୁଛି କ୍ଲାସ୍ରେ 49 ଜଣ ଅଛନ୍ତି, A is 17 from the top। ତ ଡେଫିନେଟଲି ଆମେ ଲେଫ୍ଟରୁ ଗୋଟେ କାମ କରିବା, ସେଇ ଲେଫ୍ଟ ନେଇଯିବ, ବେଷ୍ଟ ହେବ। ଏ ର କେତେ ନମ୍ବର ପୋଜିସନ୍ ଅଛି? ସେ କହୁଛି 17 ନମ୍ବର ପୋଜିସନ୍ ଅଛି। ଓକେ, ସେ କହୁଛି B is 11 from the bottom। ସେ କହୁଛି okay, B is 11 from the bottom। ଠିକ୍ ଅଛି ୟାର, ମୁଁ ଏଇଠି ନେଉଛି ବର୍ତ୍ତମାନ ଡାଇଗ୍ରାମ ତ କିଛି ଜଣା ନାହିଁ, ବଟ୍ ଆମେ ନେଇକି ଏଇଟା ଯାଇଥିବା 11 from the bottom। Okay, C is exactly mid between A ଆଉ ବି। ଓଭରଲ୍ୟାପ୍ କଲେ ବି ଆପଣ ବନିପାରିବ, ୱିଦାଉଟ୍ ଓଭରଲ୍ୟାପ୍ରେ ବି ଆପଣ ବନିପାରିବ। ବଟ୍ ମେନ୍ କଥା ବୁଝନ୍ତୁ, ଏଠି ଟୋଟାଲ ବା ଦେଇଛି 49। କ'ଣ କହିଲି? ଟୋଟାଲ ତ ବା ଦେଇଛି 49, ଓଭରଲ୍ୟାପ୍ ତ କରିବାର ଚାନ୍ସେସ୍ ହିଁ ବନୁନି, because ଏଇଠୁ ଏତିକି ଆପଣ ଟୋଟାଲ 49। ତ ଇଏ ଆପଣ ଲେଫ୍ଟରୁ 17, ରାଇଟ୍ରୁ ଆପଣ 11 ପାଇଗଲେ। ତ ଡେଫିନେଟଲି ଆମେ ଟୋଟାଲ ପୋଜିସନ କେତେ ପାଇଗଲେ? ଠିକ୍ କହୁଛନ୍ତି, ଲେଫ୍ଟ ପ୍ଲସ୍ ରାଇଟ୍ ଆପଣ ପାଇଗଲେ। ଟୋଟାଲ ଏଠି 28ଟା ପୋଜିସନ ପଳେଇଛି। କ'ଣ କହିଲି? 28ଟା ପୋଜିସନ ପାଇଛି। ଆ ଭିତରେ କେତେଟା ପୋଜିସନ ଆଉ ବଞ୍ଚିବ? ଠିକ୍ କହୁଛନ୍ତି, ଟୋଟାଲ ଯଦି ଏ ରୁ 17ଟା ଆଉ ବି ରୁ 11ଟା ପୋଜିସନ ପଳେଇଛି, ଟୋଟାଲ ପୋଜିସନ ଆପଣ 49ଟା। କ'ଣ କହିଲେ? 49ରୁ ଯଦି ମୁଁ ମାଇନସ୍ କରିଦେବି, ଡେଫିନେଟ୍ ଆପଣ ସମସ୍ତେ ପାଇଗଲେ 21। କ'ଣ କହିଲେ? 21 ପୋଜିସନ ପାଇଲେ। ଏବେ ତ ୟାର ସମସ୍ତେ ଫାଇଣ୍ଡ ଆଉଟ୍ କରିଦେବେ ନା। ସେ କହୁଛି ସି ଯେ ମିଡିଲରେ ବସୁଛି। କ'ଣ କହିଲି? ସି ଆପଣ ମିଡିଲରେ ବସୁଛି, ତ ଲେଫ୍ଟରେ ଆପଣ ଯେତିକି ଲୋକ ବସିବେ, ରାଇଟ୍ରେ ବି ସିର ସେତିକି ଲୋକ ବସିବେ। ତ ଟୋଟାଲ ଯଦି 21 ଜଣ ଲୋକ ହେଲେ, ତ ଲେଫ୍ଟରେ 10 ଜଣଙ୍କୁ ବସେଇଦେବା ଆଉ ରାଇଟ୍ରେ 10 ଜଣଙ୍କୁ ବସେଇଦେବା, ଆଉ ସି ନିଜେ ଗୋଟେ 21। କ'ଣ କହିଲି? ନିଜେ ଗୋଟେ ନମ୍ବର 21 ବନିଗଲା। କେତେ ଇଜି ଥିଲା ନା ୟାର? ନହେଲେ ଗୋଟେ କାମ କରିବେ, 21 ବାଇ ଟୁ କରିଦେବେ ଆପଣ, 10.5 ବାହାରିବ, ସେ 10 ହିଁ ନେଇଯିବେ। ଲେଫ୍ଟରୁ 10, ରାଇଟ୍ରୁ 10 ନେଇକି ଆପଣ କାମ ବନିଯିବ। ହୋପ୍ ସୋ ମୋ କଥା ସମସ୍ତେ ବୁଝିଗଲେ। ତ ଡେଫିନେଟ୍ ଅପସନ୍ ବି ତ ସମସ୍ତେ ଚୁଜ୍ କରିକି ଯାଇଥିବେ। ନେଇ ଯା, 12 ନମ୍ବର କ୍ୱେଶ୍ଚନ୍ ଅଛି, ଦେଇକି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ ୟାର। ଟ୍ରାଏ କଲେ ସେ କହୁଛି ଇନ୍ ଏ ରୋ 40 ଷ୍ଟୁଡେଣ୍ଟ, ତମେ ଟୋଟାଲ ଦେଇଦେଇଛି କେତେ? 40। ବହୁତ ବଢ଼ିଆ କଥା।
P is 13 from the left. ତ ଡେଫିନେଟଲି ମୁଁ ଲେଖିଦେବି P ଆପଣଙ୍କ କେତେ ନମ୍ବରରେ ପହଞ୍ଚି? P ଆପଣଙ୍କର 13 ନମ୍ବରରେ ପହଞ୍ଚି, ଓକେ, ଲେଫ୍ଟରୁ। Q କହିଛି 9 ଫ୍ରମ୍ the right. ତ ଡେଫିନେଟଲି ଆମେ ଏଇଟା ତ ଓଭରଲ୍ୟାପ୍ କେବେ ବି ହେବନି, because total ଆପଣ କେତେ ଜଣ ଅଛନ୍ତି? 40 ଜଣ ଅଛନ୍ତି, ଓକେ। ତ ଆମେ ଲେଖିପାରିବା ଏଠି ଆପଣ Q କେତେ ନମ୍ବର ଅଛି? 9 ନମ୍ବର ଅଛି। କ'ଣ କହିଲି? Q ଆପଣ 9 ନମ୍ବର ଅଛି। ଏତିକି ତ ସମସ୍ତେ ବୁଝିଗଲେ। ସେ କହୁଛି how many children between P ଆଉ R? ସେ କହୁଛି P ଆଉ R ଭିତରେ କେତେ ଜଣ ଅଛି, ବଟ୍ R ବିଷୟରେ ମୋତେ କ'ଣ ଜଣା ଅଛି ନାହିଁ। ସେ କହୁଛି if R is 4 to the left of Q, ତାମାନେ Q ଦେଖିପାରୁଥିବେ 9 ନମ୍ବର ପୋଜିସନ୍ ଅଛି, ତାପରେ ଚାରିଟା ପୋଜିସନ୍, ତାମାନେ ଆପଣ ଦେଖିପାରିବେ ଏଠି ଆପଣଙ୍କର ଏଠି ଆସିବ, କିଏ ଆସିବ? ଆପଣ R ଆସିଯିବ। ଦେଖିକି ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଚାରିଟା ପୋଜିସନ୍, ଓକେ। ତ 1, 2, ଆପଣଙ୍କ 3, 4 ନମ୍ବର ପୋଜିସନ୍, ତାମାନେ 9, 10, 11, 12, 13 ନମ୍ବର। ତାମାନେ ଆପଣ R ଏଠି କେତେ ନମ୍ବର ପୋଜିସନ୍ ପାଇଲେ? ଠିକ୍ ୟାର କହୁଛନ୍ତି 13 ନମ୍ବର ପୋଜିସନରେ ପାଇଗଲେ। କ'ଣ କହିଲେ? R ଆପଣ 13 ନମ୍ବର ପୋଜିସନରେ ପାଇଲେ, P ଆପଣଙ୍କର 13 ନମ୍ବର ପୋଜିସନରେ ପାଇଲେ। ତାମାନେ ଲେଫ୍ଟରେ ଆପଣ ଦେଖିପାରୁଥିବେ 13 ନମ୍ବର ପୋଜିସନ୍, ରାଇଟ୍ରେ ଆପଣ 13 ନମ୍ବର ପୋଜିସନ୍। ଡେଫିନେଟଲି ଇଏ ଆପଣ 26ଟା ପ୍ଲେସ୍ ନେଇସାରିଲେଣି। କ'ଣ କହିଲି? ଆପଣ 26ଟା ପ୍ଲେସ୍ ନେଇସାରିଲେଣି। ଟୋଟାଲ ଆପଣ 40ଟା ପ୍ଲେସ୍, 40ରୁ ଆମେ ଯଦି 26 ମାଇନସ୍ କରିଦେବା, ଆଉ 14 ବଞ୍ଚିବ। ତ ଡେଫିନେଟଲି ଆମେ 14 ଜଣ ମଝିରେ ଥିବା କଥା ଥିବେ। କେତେ ଇଜି ଥିଲା ନା? ଏସବୁ ବେସିକ୍ କନସେପ୍ଟ ଆପଣ ଜାଣିଥିବା ଦରକାର। ନାଇଁ ଯିବା 13 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ଏଇ ନମ୍ବର ଆପଣ କ୍ୱେଶ୍ଚନ୍ ଆପଣଙ୍କୁ ଷ୍ଟାର୍ଟିଂରେ ମୁଁ କହୁଥିଲି, ଓକେ। ଆପଣ ଯଦି ଲେଫ୍ଟ ଏଣ୍ଡ ରାଇଟ୍ ଏଣ୍ଡ ଦେଇଥିବ ତାହେଲେ ଠିକ୍ ଅଛି, ଆପଣ ଦୁଇଟାକୁ ମାନେ ଦୁଇଟା ପ୍ଲସ୍ କରିକି -1 କରିଦେବେ, କାମ ବନିଯିବ। ଏଠି ଲେଖା ହେଇଛି Sunita is 11 from the either end. ମନେ ରଖିବେ, ଆଇଦର ଏଣ୍ଡ ମାନେ ବି ସେୟା। କ'ଣ କହିଲି? ଆପଣ ଯଦି ଲେଫ୍ଟରୁ ସିଏ ଆପଣଙ୍କର 11, ରାଇଟ୍ରୁ ବି ମନେ ରଖିବେ ସେଇ 11। କ'ଣ କହିଲି? ଲେଫ୍ଟରୁ 11, ସେ ରାଇଟ୍ରୁ ବି ସେୟା 11। ଆଇଦର ଏଣ୍ଡ, ଆଇଦର ମାନେ ଏପଟୁ ଯାହା ସେପଟୁ ବି ସେୟା। ବୁଝିଗଲା ମୋ କଥା? ଏବେ ୟାର କ୍ୱେଶ୍ଚନ୍ ସମସ୍ତେ ସଲ୍ଭ କରିଦେଇଥିବେ। Total equal left plus right -1, okay. ଲେଫ୍ଟରୁ ମୁଁ କହିଛି 11, ରାଇଟ୍ରୁ ବି ସେ 11 ହେବ, -1 ଆପଣ ହେଇଗଲା। ତ ଡେଫିନେଟଲି ଏଇଟା 21 ହେବ। ଏଇଟା ୟାର କମନ୍ କ୍ୱେଶ୍ଚନ୍ ଥିଲା, ଏଇଟା ଆପଣ ସମସ୍ତେ ବୁଝିପାରୁଛନ୍ତି। ନେକ୍ସଟ ଯିବା 14 ନମ୍ବର କ୍ୱେଶ୍ଚନ୍। ଓକେ, ଏବେ ଟିକେ ଆପଣଙ୍କୁ ଯେଉଁ ଆସା ଟିକେ ଆପଣ ରାଙ୍କିଙ୍ଗ ଅର୍ଡର ଟିକେ ଅପର ଲେଭେଲର କ୍ୱେଶ୍ଚନ୍, ବଟ୍ ଏସବୁ ଇଜି କ୍ୱେଶ୍ଚନ୍, ଇଏ ତ ଆରାମସେ ୟାର ବନିଯିବ। ଓକେ, ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ଶିଖଉଛି among the four person, okay, B is taller than C. ତାମାନେ ଡେଫିନେଟଲି ଚାରି ଜଣ ଅଛନ୍ତି। କ'ଣ କହିଲି? ଚାରି ଜଣ ଅଛନ୍ତି। ଆପଣ ଏମିତି ସିଚୁଏସନ୍ ଅଛନ୍ତି, ମୁଁ ସବୁ ତ କ୍ୱେଶ୍ଚନ୍ ଏଇଭଳିଆ ସିଚୁଏସନ୍ ରଖିବି ଦୟାକରି ମୋତେ ମାନେ ବଡ଼ରୁ ଛୋଟ ଅନୁସାରେ ରଖିବି। କ'ଣ କହିଲି? ବଡ଼ରୁ ଛୋଟ ଅନୁସାରେ। ଆଉ ଏଇ ଡାଇଗ୍ରାମଟା ମୁଁ ବାରମ୍ବାର କରିବି ନାହିଁ, ଦୟାକରି ରିକଲ୍ କରିଦିଅନ୍ତୁ। ଓକେ, ତ ଚାରି ଜଣ ଅଛନ୍ତି। କ'ଣ କହିଲି? ଚାରି ଜଣ ଅଛନ୍ତି। ଠିକ୍ ଅଛି, ମୁଁ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ତ ଏଇ ଡାଇଗ୍ରାମଟା କରିଦେଉଛି। ଓକେ, ସେ କହୁଛି ବି is taller, ବି ଆପଣ ଯେ ଟଲର ଅଛି କାହାଠୁ? ସି ଠୁ। Okay, A is taller than D, ତାମାନେ ଏ ଯେ ଆପଣ ଟଲର ଅଛି କାହାଠୁ? ଡି ଠୁ, but not as tall as C. ମାନେ କ'ଣ କହିଲି ଯେ ଆପଣ ସେ କହୁଛି ଏ ଯେ ଟଲର ଅଛି କାହାଠୁ? ଡି ଠୁ, ବଟ୍ ସେ ସେତିକି ଟଲର ନୁହଁ ସି ଅପେକ୍ଷା। ତ ଡେଫିନେଟଲି ସି ଠୁ ଛୋଟ ଆପଣ କିଏ ଥିବ? ଏ ଥିବ। ଆପଣଙ୍କ ତାଠୁ ଛୋଟ କିଏ ଥିବ? ଡି ଥିବ। ଏଇ ଡାଇଗ୍ରାମ ତ ୟାର ସମସ୍ତେ ଫାଇଣ୍ଡ ଆଉଟ୍ କରିସାରିବେନି, ଆଉ କ'ଣ କହିବି? ଡେଫିନେଟଲି ବି ପାଇଥିବେ, ଏଠି ସି, ଆପଣ ଏ ଆଉ ଡି ରହିଲା, ସରିଗଲା। ସେ କହୁଛି who among the following tallest, ମାନେ ସବୁଠୁ ବଡ଼ କିଏ? ଡେଫିନେଟଲି ଆପଣ ଅପସନ୍ ବି ରାଇଟ୍ ଆନ୍ସର ରହିବ। କେତେ ଇଜି ଥିଲା ଏ କ୍ୱେଶ୍ଚନ୍ ପଡ଼ିଲେ ସମସ୍ତେ ଆନ୍ସର କରିକି ଆସିବ, କେହି ବି ମିସ୍ କରିବ ନାହିଁ। ନେକ୍ସଟ ଯିବା 15 ନମ୍ବର କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ ୟାର। ଟ୍ରାଏ କଲେ ସେ କହୁଛି ଏବଂ ତ ପାଞ୍ଚ ଜଣ ଦେଖିପାରୁଛି, ତିନି ଜଣ ପାଞ୍ଚ ଜଣ ଅଛି, ତ ପାଞ୍ଚ ଜଣଙ୍କୁ ଆମେ ଡାଇଗ୍ରାମରେ ବନେଇ ଦେଉଛୁ। ପାଞ୍ଚ ଜଣ ଅଛନ୍ତି, okay, having different score, score different କଲେ B has score more than, okay, B ଯିଏ କଲା ସ୍କୋର ମୋର୍ ଦେନ୍ କଲା କାହାଠୁ? ଆପଣଙ୍କର ଇ ଆଉ ଆପଣଙ୍କର ଡି ଠୁ। ଏତିକି ତ ଭାଇ ବୁଝିଗଲେ। ତାପରେ B has not secure the highest, ତାମାନେ ବି ସେ କହୁଛି 1 ନମ୍ବର କ୍ୱେଶ୍ଚନ୍ ଆସିବନି, ସରିଗଲା। ଆପଣ ଜାଣିଛନ୍ତି ଏଇଟା ହାଇଏଷ୍ଟ ମାର୍କ। କ'ଣ କହିଲେ? ସବୁତକ ଏଇ ଆପଣଙ୍କର ବଡ଼ରୁ ଛୋଟ ଅନୁସାରେ ମୁଁ ରଖିଛି, ତ ବେଶୀ କନଫ୍ୟୁଜ ହେବା କିଛି ଦରକାର ନାହିଁ। ଓକେ, ତାପରେ ସେ କହୁଛି B has not score the highest mark, okay, of all of them. ତାପରେ who among the following score the second highest? ସରିଗଲା କଥା। ଯେତେବେଳେ ମୋତେ ସବୁତକ ସମସ୍ତଙ୍କ ବିଷୟରେ ଡାଟା ଜଣା ନାହିଁ, ଦେଖନ୍ତୁ ୟାର, ମୋତେ ଏଠି ସମସ୍ତଙ୍କ ବିଷୟରେ ଡାଟା ଜଣା ନାହିଁ, ଏତିକି ଡାଟାରୁ ମୁଁ କେବେ ବି କହିପାରିବିନି ଯେ who among the following second. Maximum ପିଲା କ'ଣ ଭାବିବେ? ବି କୁ ସେକେଣ୍ଡରେ ଲଗେଇ ପଳେଇବେ। ଯଦି ଆପଣ ବି ସେକେଣ୍ଡରେ ବି ଆସିପାରିବ, ମନେ ରଖିବେ ବି ଥାର୍ଡରେ ବି ଆସିପାରିବ, କାରଣ ବି ପରେ ଆପଣ ଇ ଡି ତ ଆସିବ, ଏଇଟା ଜଣା ଅଛି, ଦୁଇଟା ପୋଜିସନ୍ ଯିବ। ବଟ୍ ଏଠି ଯଦି ଆମେ ବି କୁ ବସଉଛେ, ଏଠି ତିନିଟା ଆପଣଙ୍କ ତିନିଟା ପୋଜିସନ୍ ୟାର ବଞ୍ଚି ଯାଉଛି। ଓକେ, ତ ହୋପ୍ ମୋ କଥା ସମସ୍ତେ ବୁଝିଲେ। ତ ଏଠି ଆମେ ଡାଟା ଇନଆଡିକ୍ୱେଟ୍ କହିବା, ଏଠି ଆମେ କ୍ଲିୟର କଟ୍ କହିପାରିବାନି ଯେ ବିର ପୋଜିସନ୍ କ୍ଲିୟର କଟ୍ କୋଉଟା, because ବି ପରେ ଆପଣ ଦୁଇ ଜଣ ଆସିପାରିବେ, ବି ପରେ ଆପଣ ତିନି ଜଣ ବି ଆସିପାରିବେ। ତ ଡେଫିନେଟଲି ଏଠି ପୋଜିସନ୍ ଆପଣ ଭ୍ୟାରି କରିପାରିବେ, ବି ଆପଣ ସେକେଣ୍ଡ ନମ୍ବର ପୋଜିସନ୍ ଆସିପାରେ, ଥାର୍ଡ ନମ୍ବର ପୋଜିସନ୍ ବି ଆସିପାରେ। ସେଥିପାଇଁ ଆମେ ଲେଖିପାରିବା ଡାଟା ଇନଆଡିକ୍ୱେଟ୍। ସମସ୍ତେ ବୁଝିଲେ? ନେକ୍ସଟ ଯିବା 16 ନମ୍ବର କ୍ୱେଶ୍ଚନ୍ ଦେଖି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ଶିଖୁଛି ଏବଂ ଆପଣ ଦେଖିପାରୁଥିବେ P Q R S T, okay, each having different height, okay. ପାଞ୍ଚ ଜଣ ଅଛନ୍ତି, 1, 2, 3, ଓକେ, ପାଞ୍ଚ ଜଣ ଅଛି ଡିଫରେଣ୍ଟ ହାଇଟ୍। ତ ଡେଫିନେଟଲି ସେଇ ଆପଣ ବଡ଼ରୁ ସାନ ଅନୁସାରେ ନେବି। Okay, Q is shorter than only T, ତାମାନେ Q ଛୋଟ କାହାଠୁ? ଟି ଠୁ କେବଳ ଛୋଟ, ଆଉ କାହାଠୁ ଭାଇ କ୍ୟୁ ଛୋଟ ନୁହଁ। ତ ଡେଫିନେଟଲି ଆମେ ଲେଖିବା କ୍ୟୁ କେବଳ ଜଣଙ୍କଠୁ ଛୋଟ, କ୍ୟୁ କାହାଠୁ ଛୋଟ? ଓନ୍ଲି ଟି। ଏତିକି ତ ଭାଇ ସମସ୍ତେ ବୁଝିଲେ। ମ୍ୟାକ୍ସିମମ୍ ପିଲା କ'ଣ କରନ୍ତି? ଏଠି ଲେଖିଦିଅନ୍ତି। ଆରେ ଭାଇ, କ୍ୟୁ ସିଏ କହିଛି କ୍ୟୁ କେବଳ ଛୋଟ କାହାଠୁ? ଟି ଠୁ। ଟି ଠୁ ଏଠି ଦେଖିପାରୁଥିବେ କ୍ୟୁ ଏଠି ବଡ଼ ହେଇଗଲା, ମାନେ ଆପଣ ଦେଖିପାରୁଥିବେ ଡାଇଗ୍ରାମରେ। ବଟ୍ ମନେ ରଖିବେ କ୍ୟୁ ଯୋଉଠି ଆପଣ ଛୋଟ କେବଳ ଟି ଠୁ, ଏଇ ଡାଇଗ୍ରାମ ବନିବ। କ'ଣ ଏଇ ଡାଇଗ୍ରାମ ବନିବ, because Q ଆଉ କାହାଠୁ ବି ଛୋଟ ନୁହଁ, କେବଳ କାହାଠୁ? ଟି ଠୁ, ଟି ଠୁ ହିଁ ଛୋଟ। S is shorter than P ଆଉ ଆର୍, ତ ଡେଫିନେଟଲି ଏସ୍ ଯିଏ ଛୋଟ କାହାଠୁ ଆପଣଙ୍କର ପି ଆଉ ଆର୍, ତ ମାନେ ପି ଆଉ ଆର୍ ଏସ୍ ଠୁ ବଡ଼। Okay, Who among the following is the shortest? Definitely ଯେତେବେଳେ ଆମେ ଡାଇଗ୍ରାମ ବୁଝିଲେ, ତ ଡେଫିନେଟଲି ସମସ୍ତେ ଜାଣିଗଲେ କ'ଣ ଏସ୍ ଆପଣଙ୍କ ଲାଷ୍ଟରେ ଆସିବ, because P ଆଉ ଆର୍ କନଫର୍ମେସନ୍ ନାହିଁ। ତ ପି ଆଉ ଆର୍ ବିଷୟରେ ସେ ପଚାରି ହିଁ ନାହିଁ, ସେ ପଚାରିଛି who among the following shortest. ଆମେ ଜାଣିଛେ ଆପଣ ଏସ୍ ର ପୋଜିସନ୍ ଗୋଟେ ହିଁ ପୋଜିସନ୍ ଲାଷ୍ଟକୁ ଆସିପାରିବ, ଯୋଉଟାକି ଆପଣ ଅପସନ୍ ବି ରାଇଟ୍ ଆନ୍ସର ରହିବ। ହୋପ୍ ସୋ ୟାର ସମସ୍ତେ ମୋ କଥା ବୁଝିଗଲେ। ଦେଖନ୍ତୁ, ଇଏ 16ଟା କ୍ୱେଶ୍ଚନ୍ ଥିଲା। ହୋପ୍ ସୋ ସମସ୍ତେ କନସେପ୍ଟ ବୁଝିଯାଇଥିବେ। ଆପଣ ସାଙ୍ଗରେ ଗୋଟେ କ୍ୱେଶ୍ଚନ୍ ଅଛି, ଏ କ୍ୱେଶ୍ଚନ୍ ବି ଆପଣ ନିଜେ ପ୍ରାକ୍ଟିସ୍ କରିପାରିବେ, କିଛି ୟାର ପ୍ରୋବ୍ଲେମ୍ ନାହିଁ। ଏଭଳିଆ କ୍ୱେଶ୍ଚନ୍ ଆଉ ଗୋଟେ ବି ରଖିଛି। ଆପଣ ଏଇସବୁ ଦୁଇଟା କ୍ୱେଶ୍ଚନ୍ ଅଛି, ଆପଣ ସେମାନେ ଏବେ ୟାର ଇଜିଲି ପ୍ରାକ୍ଟିସ୍ କରିପାରିବେ। ଘରେ ବସି ପ୍ରାକ୍ଟିସ୍ କରନ୍ତୁ, ଭଲସେ ଏକ୍ଜାମରେ ଆଟେଣ୍ଡ କରିକି ଆସିବେ। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ସଲ୍ଭ କରିବା କିଛି ଡିଫିକଲ୍ଟ ଆସୁନ, ଏଇଭଳିଆ କ୍ୱେଶ୍ଚନ୍ ଆପଣ ଇଜିଲି ସଲ୍ଭ ହେଇଯିବ। ବଟ୍ ଆପଣ ଯେଉଁ ର୍ୟାଙ୍କିଙ୍ଗ ଯେଉଁ ଷ୍ଟାର୍ଟିଂ କଲି ପୋଜିସନରେ, ସେଠି ଏଇ ଯେଉଁ ଅଲ୍ଟରନେଟିଭ୍ ପୋଜିସନରେ ସେଭଳି କ୍ୱେଶ୍ଚନ୍ ଯଦି ବନିବ ଏକ୍ଜାମରେ, ଡେଫିନେଟ୍ ଆପଣ କରିକି ପଳେଇ ଆସିବେ। ଦୁଇଟା କ୍ୱେଶ୍ଚନ୍ ଆପଣ ପ୍ରାକ୍ଟିସ୍ ପାଇଁ ରଖିଥିଲେ, ଯାଇକି ପ୍ରାକ୍ଟିସ୍ କରିଦିଅନ୍ତୁ, ବେଷ୍ଟ ରହିବ ଆପଣମାନଙ୍କ ପାଇଁ। ତ ଏଠି ମୁଁ ଆଜିର ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି କୌଣସି ଡାଉଟ୍ କନଫ୍ୟୁଜନ୍ ହେଲା, ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟରେ ଆନ୍ସର ଦେବା ପାଇଁ ମୁଁ ଚେଷ୍ଟା କରିବି।